Jay Jagannath, welcome to Civil Service Solutions. ଆପଣମାନେ ଜାଣିଛନ୍ତି OPSC OAS prelim examination 2024-25ଟା September କି ଅକ୍ଟୋବର ମାସରେ ହେବ। OPSC ତା ନୋଟିଫିକେସନ୍ ବାହାର କରିଛି। 120 ଦିନ ଆମ ପାଖରେ ଆଭେଲେବୁଲ୍ ଅଛି ଆଉ 200ଟା ସିଟ୍ ଅଛି। ତାମାନେ ପାଖାପାଖି 2400 ପିଲା ମେନ୍ସ ଏକ୍ଜାମିନେସନ୍ ଲେଖିବେ। ମାନେ ଆଲାଉ କରିବ OPSC 2400 ପିଲାଙ୍କୁ ମେନ୍ ଏକ୍ଜାମିନେସନ୍ ଲେଖିବା ପାଇଁ। ତେଣୁ ଯଦି କିଛି ବର୍ଷ ହେଲା ଆମେ କନସିଡର କରିବା, ଏଇଟା ସବୁଠୁ କମ୍ ସିଟ୍ ଏବଂ ବହୁତ ଅଧିକ ଟଫ୍ ହେଇଯିବ ପ୍ରିଲିମ୍ ହିଁ କ୍ୱାଲିଫାଏ କରିବା ପାଇଁ। ଆଉ ଗୋଟେ ଜିନିଷ, ଆଜି ଆମର ଏ ଭିଡ଼ିଓ କାହିଁ ବନା ହେଉଛି ନା ପବ୍ଲିକ୍ ପଲିସି ଉପରେ ଆଜି ଏ ଭିଡ଼ିଓ ବନା ହେଉଛି। ପବ୍ଲିକ୍ ପଲିସି ପାଇଁ କାହିଁ ଏତେ ଇମ୍ପୋର୍ଟାଣ୍ଟ ନା ବହୁତ ଜାଗାରେ ପବ୍ଲିକ୍ ପଲିସିର କଣ୍ଟେଣ୍ଟ ଆଭେଲେବୁଲ୍ ନାହିଁ, ପିଲାମାନଙ୍କୁ ବହୁତ ଅସୁବିଧା ହେଉଛି। ବହୁତ ପିଲା ପର୍ସନାଲି, କିଛି ଜଣ ଗ୍ରୁପ୍ରେ ବି ଆମ ଟେଲିଗ୍ରାମରେ ମେସେଜ୍ କରି କହୁଛନ୍ତି ଯେ ପବ୍ଲିକ୍ ପଲିସି ଉପରେ ଭିଡ଼ିଓ ବନାନ୍ତୁ। ତେଣୁ ଆଜି ମୁଁ ଏ ଭିଡ଼ିଓ ନେଇକି ଆସିଛି। ଆଚ୍ଛା, ଆର ତାତ୍ପର୍ଯ୍ୟ କ'ଣ, ଆର ଜରୁରତ କ'ଣ ନା ପ୍ରତ୍ୟେକ ବର୍ଷ ଚାରିରୁ ପାଞ୍ଚଟି କୋଶ୍ଚିନ୍ ପବ୍ଲିକ୍ ପଲିସି ଉପରେ ପଡ଼ୁଛି। ଅଧିକ ହେଇପାରେ ବରଂ କମ୍ ହେବ ନାହିଁ। ପବ୍ଲିକ୍ ପଲିସି ଆପଣଙ୍କର ପ୍ରିଲିମ୍ର ସିଲାବସ୍ରେ ବି ୱାନ୍ ଟାଇପ୍ ଅଫ୍ ମେନସନ୍ ଅଛି ଏବଂ ଚାରିରୁ ପାଞ୍ଚଟି କୋଶ୍ଚିନ୍ ପ୍ରତ୍ୟେକ ବର୍ଷ ପଡ଼ୁଛି, ମାନେ ପାଖାପାଖି 10 ମାର୍କ ସେ କନସିଷ୍ଟ କରୁଛି। ଆଉ ଆଜିକାଲି ଯେଉଁ ଟାଇପ୍ର ଗୋଟେ ମାର୍କ ପାଇଁ ଯେଉଁ ଟାଇପ୍ର କଟ୍ ଥ୍ରୋଟ୍ କମ୍ପିଟିସନ୍ ହେଲାଣି, ଆକୁ ଆମେ କଦାପି ଛାଡ଼ିକି ଯାଇପାରିବାନି। କୌଣସି ବାଟେ ବି ଆମେ ତାକୁ ଛାଡ଼ିକି ଯାଇପାରିବା ନାହିଁ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଆକୁ ଯଦି ପଢ଼ିଦେବା, ଏଗୁଡ଼ା ବହୁତ ଇଜି। ଅଲଗା ସବୁ ସବଜେକ୍ଟ ଅପେକ୍ଷା ଏଇଟା ବହୁତ ଇଜି। ଏ ଟପିକ୍ଟା ତାକୁ କଭର୍ କରିଦେଲେ ଆମକୁ ନିହାତି ଟିକେ, ଯଦି ମୁଁ ଆଜି ଯେତିକି ଯେଉଁ ଭିଡ଼ିଓ ବନେଇବି, ଏ ଭିଡ଼ିଓ ପ୍ଲସ୍ ଯଦି ଆପଣ ଟିକେ କମନ୍ ସେନ୍ସ ୟୁଜ୍ କରିବେ, ଚାରି ପାଞ୍ଚଟି କୋଶ୍ଚିନ୍ ଆପଣ ଆରାମରେ କରିକି ପଳେଇ ଆସିପାରିବେ। ହେଲା, ତେଣୁ ଆମେ କ'ଣ କରିବା ନା ଗୋଟେ ଭିଡ଼ିଓ ବନେଇବି। ଏ ଭିଡ଼ିଓରେ କ'ଣ ରହିବ ନା ସବୁ ପ୍ରକାର ଇସ୍ୟୁ ଆ ଉପରେ, ଯେତିକି ପବ୍ଲିକ୍ ପଲିସି ଉପରେ ଯାହା ଥିବ, ତାର ଟାଇପ୍ସ ହଉ, ତାର ଯେତେକ ଥିଓରି ଇନଭଲ୍ଭ ହଉ, ତାର ଡିଫରେଣ୍ଟ ଆନାଲିସିସ୍ ମେଥଡ଼ୋଲୋଜି ହଉ କିମ୍ବା ତାର ଡିଫରେଣ୍ଟ ଷ୍ଟେଜେସ୍ ହଉ, ତା ଦେହରେ କେଉଁ କେଉଁ ଆକ୍ଟର୍ସ ମାନେ ଇନଭଲ୍ଭ ଅଛନ୍ତି, ସବୁ ବିଷୟରେ ମୁଁ ଏ ଭିଡ଼ିଓରେ କହିବି ଏବଂ ବହୁତ ସର୍ଟରେ କ୍ରିସ୍ପ କରିକି କହିବାକୁ ଚେଷ୍ଟା କରିବି। ଏବଂ ଏଇ ଗୋଟେ ଭିଡ଼ିଓରେ ହିଁ ଆପଣଙ୍କର ପବ୍ଲିକ୍ ପଲିସିଟା କଭର୍ ହେଇଯିବ। ତେଣୁ ଆର ଯଦି PDF ଆପଣ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ କିମ୍ବା କୌଣସି ବି PDF, କୌଣସି ଅଲଗା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଯାହା ମୋତେ ଆଭେଲେବୁଲ୍ ହେବ, ଯେଉଁ ମିଡ଼ିଆ ବି ମୋ ପାଖକୁ ଆଭେଲେବୁଲ୍ ହେବ, ମୁଁ ଆପଣଙ୍କୁ ସେଇ କ'ଣ ତାକୁ କହନ୍ତି ଟେଲିଗ୍ରାମ ଚ୍ୟାନେଲ୍ ଥ୍ରୁରେ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଯାଆନ୍ତୁ, ଲିଙ୍କ୍ ଆମର ଡିସ୍କ୍ରିପ୍ସନ୍ରେ ଅଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ପବ୍ଲିକ୍ ପଲିସି। ଆଚ୍ଛା, ପବ୍ଲିକ୍ ପଲିସିରେ ମୁଁ ଏଠି ଦୁଇଟା ଜିନିଷ ଲେଖିଛି। କ'ଣ ନା ପ୍ରଥମ ହେଉଛି ପବ୍ଲିକ୍ ପଲିସିର ଡେଫିନେସନ୍, ସେକେଣ୍ଡ ଜିନିଷ ଆ ଦେହରେ କେଉଁ କେଉଁ ଆକ୍ଟର୍ସ, ମାନେ କ'ଣ କେଉଁ କେଉଁ ଲୋକମାନେ ଇନଭଲ୍ଭ ହେଇକି ଥାଆନ୍ତି। ଫାର୍ଷ୍ଟ ଜିନିଷ ଡେଫିନେସନ୍ ଟିକେ ଦେଖିଦିଅନ୍ତୁ। ଡେଫିନେସନ୍ ତ କୌଣସି ଜାଗାରେ ପଡ଼ୁନି। ଯଦି ଆପଣଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ହେଇଥିବ ଅପସନାଲ୍ କିମ୍ବା PSIR ଅପସନାଲ୍ରେ ବି ଟିକେ ପବ୍ଲିକ୍ ପଲିସି ଅଛି, ସେ ଜାଗାରେ ହୁଏତ ଏ ଡେଫିନେସନ୍ କାମରେ ଆସିପାରେ। ନହେଲେ ଆପଣଙ୍କ ପ୍ରିଲିମ୍ ପାଇଁ ଡେଫିନେସନ୍ ମୋଷ୍ଟ ଅଫ୍ the କେସ୍ରେ କାମରେ ଆସିବନି। କିନ୍ତୁ ଫିର୍ ବି ଯଦି ସେ ଡିପ୍ଲି ଯାଇକି ପଚାରିବାକୁ ଚାହିଁଲା ଯେ କେଉଁ କେଉଁ ଆସ୍ପେକ୍ଟ ଉପରେ ପବ୍ଲିକ୍ ପଲିସି ଏମ୍ଫାସିସ୍ କରୁଛି, ତାର ଡେଫିନେସନ୍କୁ ଆପଣ ଯଦି ବ୍ରେକ୍ କରିକି ଦେଖିବେ, ସେଥିରୁ ଆପଣଙ୍କୁ ଗୋଟେ କ୍ଲାରିଟି ଆସିବ। ହେଲା, ଆଉ କି ଆକ୍ଟର୍ସ ତ ଇମ୍ପୋର୍ଟାଣ୍ଟ। ଆଉ ଦେଖିବା ଚାଲନ୍ତୁ। ତ ପବ୍ଲିକ୍ ପଲିସିଟା କ'ଣ ନା ଗୋଟେ ସେଟ୍ ଅଫ୍ ଆକ୍ସନ୍ ବା ଡିସିସନ୍ ବା ପ୍ଲାନ୍। କିଏ କରୁଛି ନା ଫର୍ମୁଲେଟେଡ୍ ହେଉଛି ଆଉ ଇମ୍ପ୍ଲିମେଣ୍ଟେଡ୍ ହେଉଛି। ଫର୍ମୁଲେଟ୍ ବି ହେଉଛି, ମାନେ ତିଆରି କରାହେଉଛି। କ'ଣ ଫର୍ମୁଲେଟ୍ କରାହେଉଛି ନା ସେଟ୍ ଅଫ୍ ଆକ୍ସନ୍, ଯେଉଁ ଯେଉଁ ଆକ୍ସନ୍ ନିଆଯିବ ବା ଯେଉଁ ଯେଉଁ ଡିସିସନ୍ ନିଆଗଲା ବା ଯେଉଁ ପ୍ଲାନ୍ ବନାଗଲା, ସେଗୁଡ଼ା ଫର୍ମୁଲେଟ୍ ହେଲା ଏବଂ ଇମ୍ପ୍ଲିମେଣ୍ଟ ହେଲା କେଉଁଠି? ଫିଲ୍ଡରେ। କାହା ଦ୍ୱାରା ନା ବାଇ ଦ ଗଭର୍ଣ୍ଣମେଣ୍ଟ। କେଉଁଥିପାଇଁ ଇମ୍ପ୍ଲିମେଣ୍ଟ କରାଗଲା ନା ପବ୍ଲିକ୍ ଇସ୍ୟୁକୁ ଆଡ୍ରେସ୍ କରିବା ପାଇଁ। ଆଉ କ'ଣ କରାଯିବ ନା ସୋସାଇଟାଲ ଗୋଲ୍ସକୁ ଆଚିଭ୍ କରିବା ପାଇଁ। କଥା ବୁଝିଗଲ? ଏଇଟା ହେଉଛି ଆମର ପବ୍ଲିକ୍ ପଲିସିର ଡେଫିନେସନ୍। ଟିକେ ଆକୁ ଭଲରେ ଦେଖିଦେବେ ଆଉ ଦୁଇ ଚାରି ଥର, ଆପଣଙ୍କ ମାଇଣ୍ଡରେ ପୁରା ଷ୍ଟ୍ରାଇକ୍ କରିଯିବ। ବହୁତ କିଛି ବଡ଼ ରକେଟ୍ ସାଇନ୍ସ ନୁହଁ। ଆଉ ଅଦରଲି ଯଦି ଆମର ଡେଫିନେସନ୍ଟାକୁ ଦେଖିବାକୁ ଯିବା ନା ଏଇଟା ହେଉଛି ଗୋଟେ ଆଉଟକମ୍। କ'ଣଟା ନା ପବ୍ଲିକ୍ ପଲିସି ହେଉଛି ଗୋଟେ ଆଉଟକମ୍। କାହାର ଆଉଟକମ୍ ନା ଗଭର୍ଣ୍ଣମେଣ୍ଟାଲ ଏଫର୍ଟ, ମାନେ ଗଭର୍ଣ୍ଣମେଣ୍ଟ ଯେତେକ ଏଫର୍ଟ ଦେଉଛି, ତାହାର ଏଇଟା ହେଉଛି ଗୋଟେ ଆଉଟକମ୍। ଆଚ୍ଛା, ସେ ଗଭର୍ଣ୍ଣମେଣ୍ଟ କ'ଣ ପାଇଁ ଏଫର୍ଟ ଦେଉଛି ନା ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ। କେଉଁ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ନା ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଆଫେକ୍ଟ କରୁଛି ଆମ ପବ୍ଲିକକୁ। ଇଏ ହେଇଗଲା ଗୋଟେ ପାର୍ଟ। ସେକେଣ୍ଡ ପାର୍ଟ ହେଉଛି ଏଇ ଯେଉଁ ପବ୍ଲିକ୍ ପଲିସିଟା ହେବ, ସେଟା ରିଫ୍ଲେକ୍ଟ କ'ଣ କରୁଛି ନା ଆମର ପ୍ରାୟୋରିଟି ଆଉ ଭ୍ୟାଲୁ। ଆମର ମାନେ କାହାର ନା ଆମ ସୋସାଇଟିର। ତେଣୁ ସୋସାଇଟିର ଯେଉଁ ଡିଫରେଣ୍ଟ ପ୍ରାୟୋରିଟିଜ୍ ଅଛି ଆଉ ଡିଫରେଣ୍ଟ ଭ୍ୟାଲୁ ସିଷ୍ଟମ୍ ଅଛି ବା ଭ୍ୟାଲୁଜ୍ ଅଛି, ତାକୁ ହିଁ ରିଫ୍ଲେକ୍ଟ କରୁଛି ଆମ ପବ୍ଲିକ୍ ପଲିସି। ଆଚ୍ଛା, ସେ ପବ୍ଲିକ୍ ପଲିସିଟା କାହାର ପ୍ରୋବ୍ଲେମ୍ ସଲ୍ଭ କରୁଛି ନା ଯେଉଁଗୁଡ଼ାକ ଆମର ଆଫେକ୍ଟ କରୁଛି ସୋସାଇଟିର ଭ୍ୟାଲୁଜ୍ ବା ପ୍ରାୟୋରିଟିକୁ ଆଫେକ୍ଟ କରୁଥିବା ପ୍ରୋବ୍ଲେମକୁ ସେ ସଲ୍ଭ କରୁଛି। ବୁଝିହେଇଗଲା ଏତିକି? ଏଇଟା ସିମ୍ପଲ୍ ଡେଫିନେସନ୍ ଥିଲା। ଆ ପ୍ରତି ବେଶୀ ମୁଣ୍ଡ ବାଡ଼େଇବା ଦରକାର ନାହିଁ। ଆ ଉପରୁ ବହୁତ କୋଶ୍ଚିନ୍ ଆସୁନାହିଁ, କିନ୍ତୁ ଟିକେ ଆପଣ ଜଗି ରଖିକି ଚଳନ୍ତୁ, ଦେଖିଦେଇଥାନ୍ତୁ ଟିକେ, ହେଲା କି? ତାପରେ ଦେଖନ୍ତୁ, key actors in policy making. Policy କେଉଁମାନେ ମେକ୍ କରୁଛନ୍ତି, କେଉଁମାନେ ତିଆରି କରୁଛନ୍ତି? ତ ସେମାନେ ବା ପଲିସି ଯେଉଁମାନେ ତିଆରି କରୁଛନ୍ତି, ତା ଭିତରେ କେଉଁ କେଉଁମାନେ ଇନଭଲ୍ଭ ଅଛନ୍ତି? ଫାର୍ଷ୍ଟ ଜିନିଷ ହେଉଛି ଗଭର୍ଣ୍ଣମେଣ୍ଟ ଇନଭଲ୍ଭ ରହୁଛି, କାହିଁକିନା ଏଠି ସିମ୍ପଲ୍ ଲେଖିଛି ବାଇ ଦ ଗଭର୍ଣ୍ଣମେଣ୍ଟ, ହେଲା କି, ଡେଫିନେସନ୍ରେ। ତ ଗଭର୍ଣ୍ଣମେଣ୍ଟରେ କିଏ ରହିପାରିବ? ଗଭର୍ଣ୍ଣମେଣ୍ଟରେ ଏକ୍ଜିକ୍ୟୁଟିଭ୍ ରହିବ, ଲେଜିସ୍ଲେଟିଭ୍ ରହିବ, ଜୁଡ଼ିସିଆରୀ ରହିବ। Judiciary permanent.
ଲେଜିସ୍ଲେଟିଭ୍ ପରମାନେଣ୍ଟ ନୁହଁ, ନନ୍ ପରମାନେଣ୍ଟ, ଇଲେକ୍ଟିଭ୍। ଆଚ୍ଛା, ଏଇ ଯେଉଁ ଏକ୍ଜିକ୍ୟୁଟିଭ୍ ଅଛି, ଇଏ ଏକ୍ଜିକ୍ୟୁଟିଭ୍ ବି ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ ନୁହଁ, ଇଏ ହେଉଛି ନନ୍ ପରମାନେଣ୍ଟ ବା ଇଲେକ୍ଟିଭ୍ ଏକ୍ଜିକ୍ୟୁଟିଭ୍, ମାନେ ଯେମିତି ଆମର ମିନିଷ୍ଟର୍ସ ମାନେ ହେଇଗଲେ, ବୁଝିହେଲା? ଆଚ୍ଛା, ତାପରେ କ'ଣ ବ୍ୟୁରୋକ୍ରାସି ଇନଭଲ୍ଭ ହେଇକି ରହିବ ଯେଉଁ ବା ସିଭିଲ୍ ସର୍ଭେଣ୍ଟ, ଯେଉଁଟା ଆପଣ ହେବାକୁ ଚାହୁଁଛନ୍ତି, ଏମାନେ ହେଉଛନ୍ତି ପରମାନେଣ୍ଟ ଏକ୍ଜିକ୍ୟୁଟିଭ୍ ବା ସିଲେକ୍ଟେଡ୍ ଏକ୍ଜିକ୍ୟୁଟିଭ୍, ହେଲା କି? ତାପରେ ପଲିଟିକାଲ ପାର୍ଟିଜ୍ ମାନେ ବି ଇନଭଲ୍ଭ ହେଇକି ରହୁଛନ୍ତି। ଆଚ୍ଛା, ପଲିଟିକାଲ ପାର୍ଟିଜ୍ ମାନେ ତ ଆପଣ କହିବେ, ସାର୍, ଗଭର୍ଣ୍ଣମେଣ୍ଟର ତ ପଲିଟିକାଲ ପାର୍ଟି ଅଛି। ଅଛି। ଯେଉଁ ପଲିଟିକାଲ ପାର୍ଟି ଗଭର୍ଣ୍ଣମେଣ୍ଟ ତିଆରି କରିଥିବ ବା ଗଭର୍ଣ୍ଣମେଣ୍ଟ ସହିତ କୋଆଲିସନ୍ ଥିବ, ସେ ତ ଗଭର୍ଣ୍ଣମେଣ୍ଟରେ ରହିଗଲା। କିନ୍ତୁ ଅଦରଲି ବା ଯେଉଁ ଏକ୍ସଟ୍ରା ଯେଉଁ ପଲିଟିକାଲ ପାର୍ଟି ଅଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଫର୍ମୁଲେସନ୍ କରିନାହାନ୍ତି, ସେମାନେ ଅପୋଜିସନରେ ବସୁଛନ୍ତି, ସେମାନେ ବିରୋଧ କରୁଛନ୍ତି ପବ୍ଲିକ୍ ପଲିସିକୁ। ଯେଉଁ ପଲିସି ଆସୁଛି, ତାର କିଛି ଯଦି ନିଟିଗ୍ରିଟି ବା ତାର କିଛି ପ୍ରୋବ୍ଲେମ୍ ଅଛି, ତାକୁ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି। ତେଣୁ ଏମାନେ ବି ପବ୍ଲିକ୍ ପଲିସି ଫର୍ମୁଲେସନରେ ହେଲ୍ପ କରୁଛନ୍ତି। ସେମିତି ପ୍ରେସର ଗ୍ରୁପ୍ ଆପଣଙ୍କ ଓପିଏସ୍ସିର ମାନେ ସବୁଠୁ କହିବାକୁ ଗଲେ ମାନେ ଫେଭରାଇଟ୍ ଟପିକ୍। ସବୁ ବର୍ଷ କୋଶ୍ଚିନ୍ ପଚାରୁଛି, ଏ ବର୍ଷ ବି ପଚାରିବ। ତ ପ୍ରେସର ଗ୍ରୁପ୍ ବା ଇଣ୍ଟରେଷ୍ଟ ଗ୍ରୁପ୍। ପ୍ରେସର ଗ୍ରୁପ୍ ମାନେ ଗୋଟେ ନମ୍ବର ଅଫ୍ ପିପୁଲ୍, ପର୍ଟିକୁଲାରଲି ତାଙ୍କର ଗୋଟେ ପର୍ଟିକୁଲାର ଇଣ୍ଟରେଷ୍ଟରେ ସେମାନେ ସରକାର ଉପରେ ଲବି କରିବେ ବା ପ୍ରେସର ପକାଇବେ ଏବଂ ସେ ରିଲେଟେଡ଼ କିଛି ନା କିଛି ପଜିଟିଭ୍ ଆଉଟକମ୍ ତାଙ୍କୁ ମିଳିବ। ସେଇ ଇଣ୍ଟରେଷ୍ଟରେ ଯେଉଁମାନେ ମାନେ ଯେଉଁ ପ୍ରେସର ଗ୍ରୁପ୍ ବନେଇଥାନ୍ତି, ସେମାନେ ଏ କି ଆକ୍ଟର୍ସ ହେଇଗଲେ ଗୋଟେ ଟାଇପ୍ର ପଲିସି ମେକିଂରେ, କାରଣ ସେମାନଙ୍କର ବି ଇମ୍ପାକ୍ଟ ରହୁଛି। ତାପରେ ମିଡ଼ିଆ, ଚତୁର୍ଥ ସ୍ତମ୍ଭ ଆମ ଡେମୋକ୍ରାସିର, ତେଣୁ ତାର ତ ଇମ୍ପାକ୍ଟ ରହୁଛି ହିଁ ରହୁଛି। କେମିତି କ'ଣ ବୁଝେଇବା ଆପଣଙ୍କୁ ଦରକାର ନାହିଁ। ସେମିତି ଏନଜିଓ ଯେତେକ ରହିଲା, ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ରହିଲା, ଥିଙ୍କ ଟ୍ୟାଙ୍କ ରହିଲା ବା ଯେତେକ ସିଭିଲ୍ ସୋସାଇଟି ରହିଲା, ଏଗୁଡ଼ାକର ବି ଆମର ମାନେ ତାକୁ କ'ଣ କହନ୍ତି, ଇମ୍ପାକ୍ଟ ରହୁଛି ପଲିସି ମେକିଂରେ। ଯେମିତି କୌଣସି ଗୋଟେ ଏନଜିଓ କିଛି ଗୋଟେ ବହୁତ ଭଲ କାମ କରିଛି, ଗୋଟେ କେସ୍ ଷ୍ଟଡି ବନେଇଦେଲା ବା ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିଦେଲା, ତ ସେଟାକୁ ଯଦି ଗଭର୍ଣ୍ଣମେଣ୍ଟ ସେ ଏକ୍ଜାମ୍ପଲ୍କୁ ନେଇକି ଗଭର୍ଣ୍ଣମେଣ୍ଟ ସେଇ ଟାଇପ୍ର କାମ କରିବ, ତେଣୁ ତାହାର ବି ଇମ୍ପାକ୍ଟ ରହିଲା ନା। ଯଦି ଗଭର୍ଣ୍ଣମେଣ୍ଟ କିଛି ଭୁଲ କାମ କରୁଛି, ତାହେଲେ ଗୋଟେ ସାଧାରଣ ଗୋଟେ ଛୋଟ ମାନେ ପବ୍ଲିକ୍ ବା ଅଳ୍ପ କିଛି ଜଣ ଗ୍ରୁପ୍ ଅଫ୍ ପବ୍ଲିକ୍ ମିଶିକି ଗୋଟେ ଆନ୍ଦୋଳନ କରିବା ଆଉ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ବା ଗୋଟେ ସିଭିଲ୍ ସୋସାଇଟିର ଶହ ଶହ ଲୋକ କି ହଜାର ହଜାର ଲୋକ ମିଶିକି ସରକାର ଏଗେନଷ୍ଟରେ ଯଦି ଛିଡ଼ା ହେବା ଭିତରେ ଅଧିକ ଇମ୍ପାକ୍ଟ ସେମାନେ ପକାଇ ପାରିବେ। ତେଣୁ ସେମାନଙ୍କର ଇମ୍ପାକ୍ଟ ରହୁଛି। ତାପରେ ନିଜେ ପବ୍ଲିକ୍ ଓପିନିଅନ୍ର ବି ଇମ୍ପାକ୍ଟ ରହୁଛି। ପବ୍ଲିକ୍ ଯଦି କୌଣସି ଗୋଟେ ଜିନିଷ ଚାହୁଁଛି ନା, ସରକାରକୁ ଦିନେ ନା ଦିନେ ତାକୁ ମାନିବାକୁ ପଡ଼ିବ, ଗୋଟେ ଲାର୍ଜ ନମ୍ବର ଅଫ୍ ପବ୍ଲିକ୍। ତେଣୁ ବୁଝିଗଲେ ଆପଣ ଡେଫିନେସନ୍ କ'ଣ ପବ୍ଲିକ୍ ପଲିସିର ଆଉ କେଉଁମାନେ ମେନ୍ ଇମ୍ପୋର୍ଟାଣ୍ଟ ଆକ୍ଟର୍ସ ପବ୍ଲିକ୍ ପଲିସିର। ଏବେ ଯିବା ପବ୍ଲିକ୍ ପଲିସିର ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ତାର ଫିଚର୍ କ'ଣ ହେବା ଦରକାର। ଗୋଟେ ପବ୍ଲିକ୍ ପଲିସି ବନେଇଲା ବେଳେ ଆପଣ ଯେତେବେଳେ ସିଭିଲ୍ ସର୍ଭାଣ୍ଟ ହେବେ, ଆପଣ ଯେତେବେଳେ ପଲିସି ଫର୍ମୁଲେସନ୍ ଲେଭେଲକୁ ମାନେ ହାୟର ଲେଭେଲରେ ଯାଇ ପହଞ୍ଚିବେ ପ୍ରମୋସନ୍ ପରେ, ସେତେବେଳେ ଆପଣ ଗୋଟେ ପଲିସି ଫର୍ମୁଲେସନ୍ ବେଳେ କ'ଣ କ'ଣ ମାଇଣ୍ଡରେ ରଖିବା ଦରକାର ଏବଂ ତା ସହିତ କ'ଣ କ'ଣ ଷ୍ଟେଜ୍ ଦେଇକି ଆପଣ ଗତି କରିବେ, ଏସବୁ ଜିନିଷ ମୁଁ ଏଠି ଆପଣଙ୍କୁ କହୁଛି। ସେତେବେଳେ ଆପଣ ଆରାମରେ ଓଭିୟସଲି ଶିଖି ଯାଇଥିବେ ଯେତେବେଳେ ଉପରକୁ ପଳେଇଥିବେ। ହେଲା, ଉପରକୁ ମାନେ ଏଇ ହାୟର ଲେଭେଲ୍ ଅଫ୍ ବ୍ୟୁରୋକ୍ରାସି ଉପରକୁ ମାନେ ସ୍ୱର୍ଗକୁ ନୁହଁ। ଦେଖନ୍ତୁ, ଫିଚର୍ ଅଫ୍ ପବ୍ଲିକ୍ ପଲିସି କ'ଣ କ'ଣ ହେବା ଦରକାର। କୌଣସି ବି ପବ୍ଲିକ୍ ପଲିସିର ଫିଚର୍ ଭିତରେ ପ୍ରଥମଟା ଗୋଲ୍ ଓରିଏଣ୍ଟେଡ଼ ହେବା ଦରକାର। କେବଳ ପବ୍ଲିକ୍ ପଲିସି ନୁହଁ, ଆପଣଙ୍କର ପ୍ରତ୍ୟେକ ଇଣ୍ଡିଭିଜୁଆଲର ବି ଗୋଟେ ଗୋଲ୍ ଓରିଏଣ୍ଟେସନ୍ ହେବା ଦରକାର, ଗୋଟେ ଏମ୍ ରହିବା ଦରକାର। ସେମିତି ଗୋଟେ ପବ୍ଲିକ୍ ପଲିସି ଯେତେବେଳେ ଆପଣ ବନାଉଛନ୍ତି, ତାହାର ଗୋଟେ ଗୋଲ୍ ରହିବା ଦରକାର ଯେ ଆମେ ଏଇଆ ଆଚିଭ୍ କରିବାକୁ ଚାହୁଁଛନ୍ତି। ସେକେଣ୍ଡ ଜିନିଷ, ଗଭର୍ଣ୍ଣମେଣ୍ଟ ଇନିସିଏଟେଡ଼ ହେଇଥିବା ଦରକାର, ସରକାର ଦ୍ୱାରା ଏଇଟା ଇନିସିଏଟେଡ଼ ହେଇଥିବା ଦରକାର। ଆପଣ ଯେତେବେଳେ ସରକାରୀ କଳରେ ଯିବେ, ସେତେବେଳେ ଆପଣ ପବ୍ଲିକ୍ ପଲିସି ଫର୍ମୁଲେଟ୍ କରିବେ, ବୁଝିହେଲା? କୌଣସି ଗୋଟେ ଆପଣ ନିଜେ ଜଣେ ବଡ଼ ଲୋକ ହେଇଗଲେ କି ଗୋଟେ ଛୋଟ ଏନଜିଓ ଖୋଲିଦେଲେ, ସେଠି 100 200 ସ୍କୁଲକୁ ଆପଣ ମନେକର ପିଲାମାନଙ୍କୁ ଜେମେଟ୍ରି ବକ୍ସ ଦେଇଦେଲେ କି ଖାତା, କପି, ପେନ୍ ଦେଇଦେଲେ, ତ ସେଇଟା ଗୋଟେ ପବ୍ଲିକ୍ ପଲିସି ହେଇପାରିବନି। ସେଇଟା ଆପଣଙ୍କର ଗୋଟେ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ହିସାବରେ ଯାଇପାରେ, କିନ୍ତୁ ସେଟା ପବ୍ଲିକ୍ ପଲିସି କୁହାଯିବନି। ପବ୍ଲିକ୍ ପଲିସି ଯଦି ସବୁ ଲୋକଙ୍କ ପାଇଁ ହେଇପାରିବ, public as a enlarged number of citizens ମାନଙ୍କ ପାଇଁ ଯଦି ହେଇପାରିବ, ତାହେଲେ ସେଇଟା ପବ୍ଲିକ୍ ପଲିସି କୁହାଯିବ ଏବଂ ସେଟା କରିପାରିବ କେବଳ ଗଭର୍ଣ୍ଣମେଣ୍ଟ, ଆଉ ଗଭର୍ଣ୍ଣମେଣ୍ଟ ଇନିସିଏଟେଡ଼ ହେଇଥିଲେ ତାକୁ ପବ୍ଲିକ୍ ପଲିସି କୁହାଯିବ। ଆଚ୍ଛା, ସେମାନେ ତାପରେ ପବ୍ଲିକ୍ ପଲିସିର ଆଉ ଗୋଟେ ଫିଚର୍ ହେଉଛି ପଲିଟିକାଲ ଆଉ ଆଡ଼ମିନିଷ୍ଟ୍ରେଟିଭ୍ ଭିତରେ କୋ ରିଲେସନ୍ ହେଇକି ସେମାନେ ଗଠନ କରିଥିବା ଦରକାର, ମାନେ ପଲିଟିକାଲ ମାଇଣ୍ଡସେଟ୍ ହେଇଥିବା ଦରକାର। ମାନେ ରାଜନୈତିକ ଯେଉଁମାନେ ଅଛନ୍ତି, ସେମାନଙ୍କର ଚିନ୍ତାଧାରା ସହିତ ମ୍ୟାଚ୍ କରୁଥିବ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଫ୍ରେମୱାର୍କ ସହିତ ବି ମ୍ୟାଚ୍ କରୁଥିବ ପବ୍ଲିକ୍ ପଲିସି, ବୁଝିପାରୁଛନ୍ତି? ତେଣୁ ବ୍ୟୁରୋକ୍ରାଟ୍ ଆଉ ପଲିଟିକାଲ ନେକ୍ସସ୍ ଯେଉଁ କହୁଛନ୍ତି, ବହୁତ କରପସନ୍ରେ ବି ଧରା ପଡ଼ୁଛି, କିନ୍ତୁ ସେଇଟା କରପସନ୍ କରୁଛନ୍ତି, ସେଇଟା ଅଲଗା ବାଟରେ ନେଇଯାଉଛନ୍ତି। କିନ୍ତୁ ପବ୍ଲିକ୍ ପଲିସି ମେକିଂ କଲାବେଳେ ସରକାରର ଚିନ୍ତାଧାରା ନିହାତି ଦରକାର, କାହିଁକିନା ସରକାର ହେଉଛି ଲୋକମାନଙ୍କର ରିପ୍ରେଜେଣ୍ଟେଟିଭ୍ ଏବଂ ଏକ୍ସପିରିଏନ୍ସ ଲୋକମାନେ ବ୍ୟୁରୋକ୍ରାଟ୍ସରେ ଯେଉଁମାନେ ଯାଉଛନ୍ତି ବ୍ୟୁରୋକ୍ରାସିରେ, ତ ସେମାନଙ୍କର ଏକ୍ସପିରିଏନ୍ସକୁ ସେ ଜାଗାରେ ଯେତେବେଳେ ମିଶିବ, ସେ ଗୋଟେ ବହୁତ ଭଲ ପବ୍ଲିକ୍ ପଲିସି ବାହାରି ଆସିବ, ଯେଉଁଟାକି ପବ୍ଲିକଙ୍କ ପାଇଁ ଆକ୍ଚୁଆଲି ବହୁତ ଭଲ ସାବ୍ୟସ୍ତ ହେବ। ସେକେଣ୍ଡ ଜିନିଷ ହେଉଛି ଡାଇନାମିକ୍ ହେବା ଦରକାର, କେବଳ ଗୋଟେ ଟାଇପ୍ର ଲୋକଙ୍କ ପାଇଁ ନ ହେବା ଦରକାର।
ଆଉ ସେଟା ଗୋଟେ ପ୍ରକାରର ନ ହେବା ଦରକାର, ଧୀରେ ଧୀରେ ତାକୁ ଚେଞ୍ଜ କରିବା ଦରକାର। ସେଟା ବହୁତ ରିଜିଡ଼ ନ ହେବା ଦରକାର। ତା ମାନେ କହିବାକୁ ଗଲେ ଡାଇନାମିକ୍ ହେବା ଦରକାର। ଫର୍ ଏକ୍ଜାମ୍ପଲ୍, ଗୋଟେ ଏରିଆରେ ଯଦି ଗୁଣ୍ଡାଗର୍ଦି ବହୁତ ବଢ଼ିଗଲା, ବହୁତ ପିଲାମାନେ, ମାନେ ଯେଉଁମାନେ ଅନଏମ୍ପ୍ଲଏଡ଼୍ ଅଛନ୍ତି କି କିଛି ବି ଅଛନ୍ତି, ସେମାନେ ସେଠି ବହୁତ ମାନେ କ'ଣ ଆସେମ୍ବଲି ବନାଉଛନ୍ତି, ପାଞ୍ଚ ସାତ ଜଣରୁ ଅଧିକ ଲୋକ ଛିଡ଼ା ହେଇକି ସେଠି ଝିଅମାନଙ୍କୁ କମେଣ୍ଟ ମାରିବା ହେଉ କି କୌଣସି ବି ଟାଇପ୍ର ଅସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି। ତ ସେ ଜାଗାରେ କ'ଣ ହେଉଛି? ଯେତେବେଳେ ପୋଲିସ ସେତେବେଳେ ଆକ୍ସନ୍ ନେବ, ହଠାତ୍ କିନି ପୋଲିସ ଆକ୍ସନ୍, ଆଗ ଇମିଡ଼ିଏଟ୍ ପୋଲିସ ଆକ୍ସନ୍ ନେଇଯିବା ଦରକାର। କିନ୍ତୁ ତାପରେ ପୁଣି ଧୀରେ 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 ଇନକ୍ରିମେଣ୍ଟ କରିକି ସେ ପଲିସି ଲେବୁଲରେ ଆମକୁ ଚିନ୍ତା କରିବା ଦରକାର ଯେ ବ୍ୟାକେଣ୍ଡରେ କ'ଣ ପ୍ରୋବ୍ଲେମ୍ ହେଉଛି ଯେ ଏସବୁ ଜିନିଷ ଇସ୍ୟୁ ହେଉଛି। ତ ସେ ବିଷୟରେ ଧୀରେ ଧୀରେ ସେଇଟା ଡାଇନାମିକ୍ ହେବା ଦରକାର। ତେଣୁ ଗୋଟେ ଏମିତି ପଲିସି ଆପଣ ଯେମିତି ନ ବନାନ୍ତି ଯେ ଗୋଟେ ପର୍ଟିକୁଲାର ଟାଇମ୍ରେ ଗୋଟେ ପର୍ଟିକୁଲାର ରେଞ୍ଜ ଅଫ୍ ପିପୁଲକୁ ସେମାନେ ସୁହେଇବ, ବାକି ଅଲଗା କାହା ପାଇଁ ସେଇଟା ଭ୍ୟାଲିଡେବୁଲ୍ ମାନେ ଭ୍ୟାଲିଡ୍ ରହିବନି, ସେମିତି ନ ହେବା ଦରକାର। ତେଣୁ ସେଇଟା ଡାଇନାମିକ୍ ହେବା ଦରକାର। ତାପରେ ପବ୍ଲିକ୍ ଇନ୍ ନେଚର୍ ହେବା ଦରକାର। ପବ୍ଲିକ୍ ମାନେ ସରକାର ଅଣ୍ଡରରେ ଯେଉଁ ଲୋକମାନେ ବି ଆସୁଛନ୍ତି, ସମସ୍ତଙ୍କ ପାଇଁ ସେଇଟା ପ୍ରଯୁଜ୍ୟ ହେବା ଦରକାର। ଆପଣ ଯଦି ଗୋଟେ ରାସ୍ତା ବନାଉଛନ୍ତି, ସେଠି ଏମିତି ନାହିଁ ଯେ ଗୋଟେ ଗରିବ ଲୋକ ଯାଇପାରିବନି କି ସେଠି ଏମିତି ନାହିଁ ଯେ ଗୋଟେ ମାନେ ମୁକେଶ ଅମ୍ବାନୀ ଯାଇପାରିବେନି, ସେମିତି ନାହିଁ। ମୋ କଥା ବୁଝିଗଲେ? ତାପରେ ଅଥରିଟେଟିଭ୍ ହେବା ଦରକାର। ଅଥରିଟେଟିଭ୍ ହେବାଟା ନିହାତି ଜରୁରୀ। ଆପଣ ଗୋଟେ ପଲିସି ବନେଇଦେଲେ, ଲୋୟର ବ୍ୟୁରୋକ୍ରାସି ବା ଲୋୟର ଲେବୁଲରେ ଯେଉଁମାନେ ଆଡ଼ମିନିଷ୍ଟ୍ରେସନରେ ଅଛନ୍ତି, ତାକୁ ସେଟା ଇମ୍ପ୍ଲିମେଣ୍ଟ କରିଦେଲେ। ତ ଇମ୍ପ୍ଲିମେଣ୍ଟ କରିବାରେ ଯଦି କୌଣସି ଗୋଟେ ଲୋକ ବା ଏ ସଂସ୍ଥା ବା ଅର୍ଗାନାଇଜେସନ୍ ଯଦି ସେ ଇମ୍ପ୍ଲିମେଣ୍ଟେସନ୍କୁ ଆକ୍ସେପ୍ଟ ନ କରୁଛି, ସେ ପଲିସିକୁ ଆକ୍ସେପ୍ଟ ନ କରୁଛି ବା ସେ ରୁଲ୍ସ ରେଗୁଲେସନ୍କୁ ନ ମାନୁଛି, ତେଣୁ ଆପଣଙ୍କ ପାଖରେ ଲିଗାଲି ସେତିକି ମାନେ ବାଇଣ୍ଡିଂ କରେଇବା ତାଙ୍କ ଉପରେ ଅଧିକାର ଥିବା ଦରକାର, ଅଥରିଟି ଥିବା ଦରକାର ଏବଂ ଯଦି ସେ ତାପରେ ବି ନ ମାନୁଛନ୍ତି, ତାଙ୍କୁ ପନିସ୍ କରିବାର ପାୱାର ଥିବା ଦରକାର। ତେଣୁ ଯେଉଁ ପବ୍ଲିକ୍ ପଲିସି ହେବ, ତାର କିଛି ନା କିଛି ଅଥରିଟେଟିଭ୍ ନେଚର୍ ହେଇଥିବା ଦରକାର। ସେକେଣ୍ଡ ହେଉଛି ଇଣ୍ଟରଡିସିପ୍ଲିନାରୀ ହେଇଥିବା ଦରକାର। ଏମିତି ନାହିଁ ଯେ କେବଳ ଗୋଟେ ସେକ୍ସନ୍ ଅଫ୍ ପିପୁଲକୁ ସେ ଟାର୍ଗେଟ୍ କରୁଥିବ, ବହୁତ ସେକ୍ସନ୍ ଅଫ୍ ପିପୁଲକୁ ଟାର୍ଗେଟ୍ କରୁଥିବା ଦରକାର। ଏବଂ ପବ୍ଲିକ୍ ପଲିସି ଯେତେବେଳେ ଫର୍ମୁଲେଟ୍ ହେଉଛି, ସେଥିରେ ବହୁତ ଜିନିଷକୁ ମାଇଣ୍ଡରେ ରଖିଥିବା ଦରକାର। ଏମିତି ନାହିଁ ଯେ ଆପଣ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆପଣ ପବ୍ଲିକ୍ ପଲିସି କିଛି ଗୋଟେ ବନେଇଲେ, ତ ସେ ତା ଦ୍ୱାରା ଆପଣ ଏନଭାରମେଣ୍ଟାଲ ଆସ୍ପେକ୍ଟକୁ ଟୋଟାଲ୍ ନେଗ୍ଲେକ୍ଟ କରିଦେଲେ, ସେଟା ହେଇପାରିବନି। ତେଣୁ ଇଣ୍ଟରଡିସିପ୍ଲିନାରୀ ହେବା ଦରକାର। ମାନେ ଯଦି ଆପଣ କ'ଣ କରୁଛନ୍ତି, ମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା ଚିନ୍ତା କରୁଛନ୍ତି, ତା ସାଇଡ଼୍ ବାଇ ସାଇଡ଼୍ ଆପଣ ତାର ଏନଭାରମେଣ୍ଟାଲ ଇମ୍ପାକ୍ଟକୁ ବି କନସିଡର କରିଥିବା ଦରକାର। ଏଇଟା ମାନେ ଆପଣଙ୍କୁ ବୁଝେଇବା ପାଇଁ ମୁଁ ସର୍ଟଲି କହୁଛି, ପୁରା ଡିଟେଲ୍ସ ଏଇଆ ନୁହଁ। ଏ ପ୍ରତ୍ୟେକ ଟର୍ମିନୋଲୋଜି, ପ୍ରତ୍ୟେକ ପଏଣ୍ଟ ଉପରେ ଗୋଟେ ଗୋଟେ ସ୍ଲାଇଡ଼୍ ବନେଇକି ଡିଟେଲ୍ସରେ ବୁଝେଇ ହେବ, କିନ୍ତୁ ତାର ଜରୁରତ ନାହିଁ। ଆମର ଏତିକିରେ ହେଇଯିବ। ମୁଁ ସର୍ଟଲି ଆପଣଙ୍କୁ ବହୁତ ଇଜିଲି ଦେଇପାରୁଛି। ଆପଣ ଯେମିତି ଆକୁ ହିଁ ପଢ଼ିକି, ବୁଝିକି, ଥରେ ଥରେ ରିଭାଇଜ୍ କରିକି, ଆପଣ ଆକୁ ଦେଖି ଦେଖିକି ଏକ୍ଜାମ୍ରେ ଯିବେ, ଆରାମରେ ଆପଣଙ୍କର କୋଶ୍ଚିନ୍ ସଲ୍ଭ ହେଇଯିବ। ମୋର ସେଇଆ ହେଉଛି ଏଜେଣ୍ଡା। ବୁଝିହେଲା? ସେମ୍ ଯଦି ଦେଖିବା, ପ୍ରୋବ୍ଲେମ୍ ସଲଭିଂ ହେବା ଦରକାର। ଓଭିୟସଲି ଗୋଟେ ପ୍ରୋବ୍ଲେମ୍ ହିଁ, ପବ୍ଲିକ୍ ପଲିସି ମାନେ ହିଁ ପବ୍ଲିକଙ୍କର ବା ସୋସାଇଟିର କୌଣସି ଯେଉଁ ଭ୍ୟାଲୁ ବା ଆମର ଯେଉଁ ଯାହା ପ୍ରାୟୋରିଟି ଅଛି, ତା ଏଗେନଷ୍ଟରେ ଯାହା ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କରିବା ଦରକାର। ତେଣୁ ପ୍ରୋବ୍ଲେମ୍ ସଲଭିଂ ନେଚର୍ ହେଇଥିବା ଦରକାର। ତାପରେ ଇନଷ୍ଟିଟ୍ୟୁସନାଲ୍ ଇମ୍ପ୍ଲିମେଣ୍ଟେସନ୍ ହୋଇପାରୁଥିବା ଦରକାର। ମାନେ କୌଣସି ଏମିତି ଗୋଟେ ପବ୍ଲିକ୍ ପଲିସି ଯଦି ଆପଣ ବନେଇବେ, ଯେଉଁଟା କୌଣସି ବି ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ୍ ଦ୍ୱାରା ଇମ୍ପ୍ଲିମେଣ୍ଟ ନ ହେଇପାରିବ, ତାହେଲେ ସେଥିରେ କିଛି ଯାଏ ଆସେ ନାହିଁ। ତେଣୁ ସେ ପଲିସି ବନିକି କେବଳ ଫାଇଲରେ ହିଁ ରହିଯିବ। ଆପଣ ଯଦି ଆପଣଙ୍କର କଲେକ୍ଟରେଟ୍ ହେଉ, ବ୍ଲକ୍ ହେଉ, ଗ୍ରାମ ପଞ୍ଚାୟତ ହେଉ, ପୁରା ସେକ୍ରେଟେରିଏଟ୍ ଲେବୁଲ୍ ହେଉ, ପୁରା ଉପର ଲେବୁଲ୍ ହେଉ କିମ୍ବା ପୁରା ଲୋୟର ରୁଟ୍ ଅଫ୍ ଡେମୋକ୍ରାସି ବି ହେଉ, ଆପଣ କୌଣସି ବି ଲେବୁଲ୍ରେ କୌଣସି ବି ଇନଷ୍ଟିଟ୍ୟୁସନ୍ ଥ୍ରୁରେ ହିଁ କୌଣସି ପବ୍ଲିକ୍ ପଲିସିକୁ ଇମ୍ପ୍ଲିମେଣ୍ଟ କରାଇବେ। ଯଦି କୌଣସି ଇନଷ୍ଟିଟ୍ୟୁସନାଲ୍ ବେସ୍ଡରେ ସେ ଇମ୍ପ୍ଲିମେଣ୍ଟ ନ ହେଇପାରିବ, ତାହେଲେ ସେ ପବ୍ଲିକ୍ ପଲିସିର ଭ୍ୟାଲୁ ହିଁ କିଛି ନାହିଁ। ତେଣୁ ପବ୍ଲିକ୍ ପଲିସିଟା ଇନଷ୍ଟିଟ୍ୟୁସନାଲ୍ ଇମ୍ପ୍ଲିମେଣ୍ଟେସନ୍ ତାର ହେଇପାରୁଥିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁ ପଲିସିକୁ ଇମ୍ପ୍ଲିମେଣ୍ଟ କଲେ ସେ ସବୁବେଳେ 100% ମାନେ ସେମ୍ ହିଁ ରହିବ, ସିଏ ମାନେ ଆଉଟଡେଟେଡ଼ ହେଇଯିବ କାଳେ କିଛି ଦିନ ପରେ, କିଛି ଦିନ ପରେ କାଳେ ତା ଦେହରେ କିଛି ଚେଞ୍ଜ ଦରକାର ପଡ଼ିବ। ତେଣୁ ସେଇଟା ସବୁବେଳେ ଇଭାଲୁଏସନ୍ ବେସ୍ଡ ହେବା ଦରକାର। ତାର କିଛି ଗୋଟେ ପ୍ରୋସେସ୍ ରହିବା ଦରକାର, ତାକୁ ଆମେ କେମିତି ଇଭାଲୁଏଟ୍ କରିବା, ସେଇଟା ପ୍ରି ଡିଫାଇଣ୍ଡ ହେବା ଦରକାର। ଏତିକ ବୁଝିଗଲେ ଫିଚର୍ ଅଫ୍ ଆମର ପବ୍ଲିକ୍ ପଲିସି। ଇଏ ଇମ୍ପୋର୍ଟାଣ୍ଟ ଥିଲା, ପବ୍ଲିକ୍ ପଲିସିର ଫିଚର୍ ଆମେ ଜାଣିବା। ତାପରେ ଆଉ ଗୋଟେ ଜିନିଷ ହେଉଛି ଷ୍ଟେଜେସ୍ ଅଫ୍। ଆପଣ ଜାଣିଲେ ଯେ ଯଦି ଆପଣଙ୍କୁ ସେଠି ନେଇକି ବସେଇ ଦିଆଗଲା, କିଛି ପବ୍ଲିକମାନଙ୍କ ପାଇଁ କିଛି ପ୍ରୋବ୍ଲେମକୁ ଆଡ୍ରେସ୍ କରିକି ଆପଣ ପବ୍ଲିକ୍ ପଲିସି ବନେଇବେ, ତା ଦେହରେ କେଉଁ କେଉଁ ଆସ୍ପେକ୍ଟକୁ ଆପଣ ନଜରରେ ରଖିବେ, ବୁଝିଗଲେ। ତାପରେ କେଉଁ ୱେରେ କରିବେ, କେଉଁ ଷ୍ଟେପ୍ସକୁ ଫଲୋ କରିବେ, ସେ ଷ୍ଟେପ୍ସ ବା ଷ୍ଟେଜେସ୍କୁ ଆମେ ଏବେ ଦେଖିବା। ପ୍ରଥମ ଜିନିଷ କୁହାଯାଏ ଏଜେଣ୍ଡା ସେଟିଂ। ଏଜେଣ୍ଡା ସେଟିଂ ମାନେ ହେଉଛି ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏଡ଼୍। ସେକେଣ୍ଡଟା ହେଉଛି ଫର୍ମୁଲେସନ୍। ଫର୍ମୁଲେସନ୍ରେ ଆପଣ ଦେଖିବେ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଏ କରିଛନ୍ତି, ତେଣୁ ତା ପାଇଁ ଆପଣ ବହୁତ ଗୁଡ଼ାଏ ପଲିସି ଫର୍ମୁଲେଟ୍ କରିବେ ବା ବହୁତ ୱେଜ୍, ବହୁତ ରାସ୍ତା ଆପଣ ବାହାର କରିବେ। ତେଣୁ ଡିଫରେଣ୍ଟ ଅପସନ୍କୁ ଆପଣ ଏକ୍ସପ୍ଲୋର କରିବେ। ବୁଝି ହେଇଗଲା? ତାପରେ ଆଡପ୍ଟେସନ୍। ତେଣୁ ଏଇ ଯେଉଁ ଡିଫରେଣ୍ଟ ଅପସନ୍ ଆପଣ ମାନେ ଏକ୍ସପ୍ଲୋର କରିଥିବେ, ତା ଭିତରୁ କୌଣସି ଗୋଟେ ଜିନିଷକୁ ଆପଣ ଆଡପ୍ଟ କରିବେ, ଯେଉଁଟା ଡିସିସନ୍ ମେକିଂ ଷ୍ଟେଜ୍। ଆପଣ ଫର୍ମୁଲେସନ୍ ଆଉ ଡିସିସନ୍ ମେକିଂ ମୋଷ୍ଟଲି ବ୍ୟୁରୋକ୍ରାସିର, ଅପର ଲେବୁଲ୍ ବ୍ୟୁରୋକ୍ରାସିର କାମ, ବୁଝିଗଲା? ତାପରେ ଆପଣ ଯେଉଁଟା ଆପଣ ଡିସାଇଡ଼୍ କରିଦେଲେ ଯେ ଆମେ ଏଇଟା ହିଁ ଫଲୋ କରିବା, ତାକୁ ଆପଣ ଇମ୍ପ୍ଲିମେଣ୍ଟ କରିବେ। ତେଣୁ ଆକ୍ସନ୍ ନେବେ ସେଠି, ବୁଝିହେଲା? ତେଣୁ ଇମ୍ପ୍ଲିମେଣ୍ଟ କଲେ, ଇମ୍ପ୍ଲିମେଣ୍ଟ କଲା ପରେ ପୁଣି ତା ପ୍ରତି ଆପଣଙ୍କର ଗୋଟେ ଇଭାଲୁଏସନ୍ ବାଲା ମେଥଡ଼ ରହିବ ଯେ ଇଭାଲୁଏସନ୍ ଆପଣ ଯେମିତି ଦେଖିବେ, ସବୁ ଡିପାର୍ଟମେଣ୍ଟରେ ଅଡ଼ିଟ୍ ଡିପାର୍ଟମେଣ୍ଟ ଅଛି, ବୁଝିପାରୁଛନ୍ତି? ଅଡ଼ିଟିଂ ସେଠି ହେଉଛି। ଅଡ଼ିଟ୍ କ'ଣ ହେଉଛି ନା ତାର ମନିଟାରୀ ଆସ୍ପେକ୍ଟକୁ ଇଭାଲୁଏଟ୍ କରାହେଉଛି ଯେ ଯେତିକି ମନିଟାରୀ ଆସ୍ପେକ୍ଟ ଆସିଥିଲା, ସେସବୁ ଠିକ୍ଠାକ୍ ଜାଗାରେ କାମ ହେଇଛି ନା ନାହିଁ ଏବଂ ତାର ଠିକ୍ ବେନିଫିଟ୍ ଯାଇଛି ନା ନାହିଁ। ତେଣୁ ଇଭାଲୁଏସନ୍ ହେଉଛି। ସେମିତି ଅଲଗା ପ୍ରକାର ଡିଫରେଣ୍ଟ କମିଟି ସବୁ ଦେଖିଥିବେ ଯେ ଗୋଟେ ପର୍ଟିକୁଲାର ଜିନିଷ ଆସିଲା, ସେ ଇଂରେଜ ଅମଳରୁ ଦେଖନ୍ତୁ କି ଏବେ ଦେଖନ୍ତୁ, ପର୍ଟିକୁଲାର କୌଣସି ଗୋଟେ ପଲିସି ହେଲା, ତା ଉପରେ ଗୋଟେ କମିଟି ଗଠନ କରାହେଉଛି ଯେ ତାକୁ ଇଭାଲୁଏଟ୍ କରିବ ଯେ ପଲିସିଟା କେତେ ଦୂର ଠିକ୍ରେ ଇମ୍ପ୍ଲିମେଣ୍ଟ ହେଇଛି ନ ହେଇଛି, ତାର ଇମ୍ପ୍ଲିମେଣ୍ଟେସନ୍ରେ ପ୍ରୋବ୍ଲେମ୍ ହେଇଛି କି ଫର୍ମୁଲେସନ୍ରେ ପ୍ରୋବ୍ଲେମ୍ ଅଛି କି କିଛି ଆସ୍ପେକ୍ଟକୁ ଆମେ ନଜରଅନ୍ଦାଜ କରିଦେଇଛନ୍ତି, ସେଗୁଡ଼ା ସବୁ ସେ ଦେଖିବେ। ତେଣୁ ଇଭାଲୁଏସନ୍ ଆସିଯିବ। ଇମ୍ପ୍ଲିମେଣ୍ଟେସନ୍ ପରେ ଇଭାଲୁଏସନ୍। ଇଭାଲୁଏସନ୍ କଲା ପରେ ତାର ଇମ୍ପାକ୍ଟ ଆସେସ୍ କରାହେବ ଯେ ଇମ୍ପାକ୍ଟ କ'ଣ ହେଲା। ଯଦି କିଛି ଚେଞ୍ଜ ଦରକାର, ତେଣୁ ରିଭିଜନ୍ ବା ହେବ। ଯଦି ସେଟା ପଲିସିଟା ପୁରା ଏକଦମ ଗୟା ଗୁଜୁରା ପଲିସି ହେଇଗଲା, ତାର କିଛି ଯାଏ ଆସେ ନାହିଁ, କିଛି ଇମ୍ପାକ୍ଟ ହିଁ ପଡ଼ୁନି, ତେଣୁ ତାକୁ ଟର୍ମିନେଟ୍ ବି କରେଇ ଦିଆଯାଇପାରେ। ତ ବୁଝିଗଲା different stages of policy formulation ବୁଝିଗଲା। ଆଚ୍ଛା, ଆକୁ ଆଉ ଥରେ ଗୋଟେ ଏକ୍ଜାମ୍ପଲ୍ ଥ୍ରୁରେ ଯଦି ଦେଖିବାକୁ ଚାହିଁବେ, ବହୁତ ଭଲ ଏକ୍ଜାମ୍ପଲ୍ ଏଇଠି ଅଛି। ଯେମିତି ଆମର ଗୋଟେ ଏଜେଣ୍ଡା ବା ପ୍ରୋବ୍ଲେମ୍ ଧର ଆମେ ଆଇଡେଣ୍ଟିଫାଇ କଲେ, rising pollution level, pollution level ବଢ଼ୁଛି। ତାହେଲେ ଆମେ କ'ଣ କରିବା ନା ତାର ଅପସନ୍ ଆମେ ସବୁ ଖୋଜିବା ଯେ ପଲ୍ୟୁସନ୍କୁ କେମିତି କମ୍ କରିହେବ। ବହୁତ ଗୁଡ଼ିଏ ଜାଗାରେ ହେଉଛି, ୱାଟର ହେଉ, ଡିଫରେଣ୍ଟ ହେଉ, ସବୁ ଜିନିଷ ପଲ୍ୟୁସନ୍। ତା ଭିତରେ ମନେକର ଏୟାର ପଲ୍ୟୁସନ୍କୁ କନସିଡର କରାଗଲା କି ଅଲଗା କ'ଣ କରାଗଲା। ତ ସେମିତି ଦେଖିବା, ଇଣ୍ଡଷ୍ଟ୍ରିକୁ ସଟ୍ଡାଉନ୍ କରିଦେବା। ଇଣ୍ଡଷ୍ଟ୍ରି ସଟ୍ଡାଉନ୍ କଲେ ଜିଡିପି ପ୍ରୋବ୍ଲେମ୍ ହେଇଯିବ। ସେମିତି ଫର୍ ଏକ୍ଜାମ୍ପଲ୍ ଆମେ ଡିଜେଲ୍ ବ୍ୟାନ୍ କରିଦେବା, ସେଟା ପସିବୁଲ୍ କି ନାହିଁ ସେଟା ଦେଖିବା। ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଆମେ ଅଧିକ ଅଧିକ ପ୍ରମୋଟ୍ କରିବା। ତ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଗଲେ ବହୁତ ଲୋକ କମ୍ ପଲ୍ୟୁସନ୍ କ୍ରିଏଟ୍ କରିକି ତାଙ୍କ ନିଜର ଜର୍ଣ୍ଣି ଫୁଲଫିଲ୍ କରିପାରିବେ। ସେମିତି ବହୁତ ପ୍ରକାରର ଆମେ ଅପସନ୍କୁ ଏକ୍ସପ୍ଲୋର୍ କରିବା। ତା ଭିତରେ ମନେକର ଆଡାପ୍ଟେସନ୍ ବା ଡିସିସନ୍ ଆସିଗଲା ଯେ ଆମେ ଏସବୁ ଜିନିଷ କରିବା ପରେ ଯାହା ବି ହେବ ତାର ଅଲଗା ପଲିସି ହେବ, କିନ୍ତୁ ଆମେ ଇଭିରେ ଆମେ ସବସିଡ଼ି ଦେବା। ମାନେ ଇଲେକ୍ଟ୍ରିକ୍ ଭେହିକିଲ୍ରେ ଆମେ ଯଦି ସବସିଡ଼ି ଦେବା, ଲୋକ ଅଧିକରୁ ଅଧିକ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବେ, ତେଣୁ ପଲ୍ୟୁସନ୍ କମ୍ ହେବ। ଗୋଟେ ଏକ୍ଜାମ୍ପଲ୍ରେ ମୁଁ କହୁଛି। ତେଣୁ ଏଇଟା ହେଲା ଆମର ପଲିସି ଆଡପ୍ଟେସନ୍ ବା ଡିସିସନ୍ ହେଇଗଲା। ତେଣୁ ଆକୁ ଇମ୍ପ୍ଲିମେଣ୍ଟ ହେବ। ତେଣୁ ଏଠି ପଲିସି ଏନାକ୍ଟେଡ଼ ହେଲା ପରେ ଇଭି ସବସିଡ଼ି, ତେଣୁ ଇଭିରେ ପୁଣି ସବସିଡ଼ି ତ ଦେବାକୁ ପଡ଼ିବ ନା ସରକାର ଦ୍ୱାରା। ତେଣୁ ଯେତେବେଳେ ସରକାର ଇଭିରେ ସବସିଡ଼ି ଦେବ, ସେତେବେଳେ ସେଟା ହେଇଗଲା ଇମ୍ପ୍ଲିମେଣ୍ଟେସନ୍ ପ୍ରୋସେସ୍, ବୁଝି ହେଇଗଲା? ଯେତେବେଳେ ଇମ୍ପ୍ଲିମେଣ୍ଟେସନ୍ ହେଇଗଲା, ତାପରେ ମେନ୍ ଆମର କାରଣ କ'ଣ ଥିଲା? ପଲ୍ୟୁସନ୍ ଲେଭେଲ୍ ବଢ଼ୁଛି। ତେଣୁ ଆମେ ଇଭାଲୁଏସନ୍ରେ ପୁଣି ପଲ୍ୟୁସନ୍ ଲେଭେଲ୍କୁ ଡାଟାକୁ ଚେକ୍ କରିବା, ଆଉ ଥରେ ଦେଖିବା କିଛି କମିଛି କି, କ'ଣ ଅସୁବିଧା ହେଇଛି। ଯଦି କମ୍ କମିଛି, ତାହେଲେ ତାକୁ ଆମେ ଆଉ ଥରେ ମଡ଼ିଫାଏ କରିବା ସେ ପଲିସିକୁ। ଯଦି ଇନ୍ଇଫେକ୍ଟିଭ୍ ହେଇଯାଇଛି, ତାହେଲେ ତାକୁ ଆମେ ଟୋଟାଲ୍ ଟର୍ମିନେଟ୍ କରିଦେବା। ଏଇଟା ହେଉଛି ପଲିସି ଫର୍ମୁଲେସନ୍ର ଷ୍ଟେଜେସ୍। ଇଏ ଗୋଟେ ଟାଇପ୍ର ହେଇଗଲା। ଆ ପରେ ସବୁଠୁ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ସ୍ଲାଇଡ୍, ଯେଉଁଥିରୁ ବାରମ୍ବାର ପ୍ରତ୍ୟେକ ବର୍ଷ ଦୁଇଟା ତିନିଟା କୋଶ୍ଚିନ୍ ବି ପଚାରି ଦେଉଛି ବେଳେବେଳେ, ସେ ଷ୍ଟେଜ୍, ସେ ଆମ ସ୍ଲାଇଡ୍ ଆସିଗଲା। ସିଏ ହେଉଛି ଟାଇପ୍ସ ଅଫ୍ ପଲିସି। କ'ଣ କ'ଣ ପବ୍ଲିକ୍ ପଲିସି ଅଛି, କେତେ ଟାଇପ୍ର, ଆଉ ତାର କ'ଣ କ'ଣ ଥିଓରି ଅଛି ତା ସହିତ। ମୁଁ କହିବି ଆକୁ ଏତେ ଡିପ୍ଲି ପଢ଼ିବା ଜରୁରୀ ନୁହଁ। ଯେତିକି ଅଛି, ମୁଁ ଯେତିକି ଧୀରେ ଧୀରେ କହୁଛି, ସେତିକି ବୁଝିକି ଆପଣ ଚେଷ୍ଟା କରନ୍ତୁ ମନେ ରଖିବା ପାଇଁ। ଏକ୍ଜାମ୍ରେ ଆପଣଙ୍କର ହେଇଯିବ। କାହିଁକିନା ଯଦି ଆପଣଙ୍କର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ କି PSIR ନୁହଁ, ଏଇଟା କେଉଁ ଜାଗାରେ କାମରେ ବି ଆସିବନି ମେନ୍ସରେ, ବୁଝିହେଲା? ତେଣୁ ଆପଣ ଏତେ ଡିଟେଲ୍ସରେ କରିକି ବହୁତ ଲାଭ ନାହିଁ, କିନ୍ତୁ ଚାରି ପାଞ୍ଚଟା କୋଶ୍ଚିନ୍ ପଡ଼ୁଛି ଯେହେତୁ, ଆଉ ପ୍ରିଲିମ୍ସ ଡିଫିକଲ୍ଟ ହେଇଯାଉଛି, ତେଣୁ ଆମେ ଆକୁ ପଢ଼ିବା ଦରକାର। ଆଚ୍ଛା, ଟାଇପ୍ସ ଅଫ୍ ପଲିସି ଭିତରେ ପ୍ରଥମଟା ହେଉଛି ଡିଷ୍ଟ୍ରିବ୍ୟୁଟିଭ୍। ଦୁଇଟା ଉପରେ ଆପଣ ବେଶୀ ନଜର ଦିଅନ୍ତୁ, ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ଆଉ ଗୋଟେ ହେଉଛି ରିଡିଷ୍ଟ୍ରିବ୍ୟୁଟିଭ୍। ଡିଷ୍ଟ୍ରିବ୍ୟୁଟିଭ୍ରେ କ'ଣ ହେଉଛି ନା ଯାହା ଆମ ପାଖରେ ରିସୋର୍ସେସ୍ ଅଛି, ସେ ରିସୋର୍ସେସ୍ ଅଛି ବା ଆମର ଆଗରୁ ମାନେ ଗୋଟେ ପର୍ଟିକୁଲାର ଟାଇମ୍ ପୂର୍ବରୁ ଯେଉଁ ଯେଉଁ ସର୍ଭିସ୍ ସରକାର ପ୍ରୋଭାଇଡ଼ କରୁଛି, ସେ ଯଦି ଗୋଟେ ପର୍ଟିକୁଲାର ଟାଇମ୍ରେ ଯେତିକି ରିସୋର୍ସ ଆଉ ଯେତିକି ସର୍ଭିସ୍ ଅଛି, ତାକୁ ଲୋକମାନଙ୍କ ଭିତରେ ବାଣ୍ଟିବା ବା ଡିଷ୍ଟ୍ରିବ୍ୟୁଟ୍ କରାଇବା, ସେଇଟା ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପବ୍ଲିକ୍ ପଲିସି। ଆଚ୍ଛା, ସେଥିରେ ଧର ସବସିଡ଼ି ଦିଆ ହେଇଗଲା। ତ ସବସିଡ଼ି ମନେ ରଖିଥାନ୍ତୁ, କେବେ ସବୁବେଳେ ଗୋଟେ ପର୍ଟିକୁଲାର ସେକ୍ସନକୁ ଦିଆଯାଏ, ଗୋଟେ ଥ୍ରେସୋଲ୍ଡ ବନାଯାଏ, ତା ତଳେ ଯେଉଁ ଲୋକମାନେ ଥିବେ ତାଙ୍କୁ ଦିଆଯିବ। କିନ୍ତୁ ଆଉ କିଛିଟା ଜିନିଷ ଏଇଟା ଗୋଟେ ମିକ୍ସ ଟାଇପ୍ର ରୁହେ। ଯେମିତି ରୁରାଲ୍ ରୋଡ଼ ବନାହେଲା, କେଉଁ ଗୋଟେ ଗାଁ ଗହଳି ଅଞ୍ଚଳରେ ପୁରା ଗୋଟେ ଗଳି କନ୍ଦିରେ ଗୋଟେ ରାସ୍ତା ବନା ହେଲା, ସେଇଟା ସରକାର ପଇସାରେ ବନା ହେଇଛି। ତେଣୁ ଇଏ କ'ଣ ହେଉଛି, ଡିଷ୍ଟ୍ରିବ୍ୟୁଟ୍ ବି କରାହେଉଛି। କିନ୍ତୁ ଗୋଟେ ଆ ଦେହରେ ମନେ ରଖିଥାନ୍ତୁ, ଯଦି ମୁକେଶ ଅମ୍ବାନୀ ଚାହିଁବ, ସେ ଗାଁ ରୋଡ଼ରେ କ'ଣ ତାର ନିଜ କାର୍ ନେଇକି ବା ସେ ଚାଲି ଚାଲି ଯାଇପାରିବନି? ଯାଇପାରିବ। ତେଣୁ ଏଠି ବଡ଼ ଲୋକ ବା ଗରିବ ଲୋକ ବି କାହାକୁ ଏକ୍ସକ୍ଲୁଡ଼ କରାହେଉନି। ଡିଷ୍ଟ୍ରିବ୍ୟୁଟିଭରେ କ'ଣ ହେଉଛି ନା ପର୍ଟିକୁଲାର ସେକ୍ସନ୍ ଅଫ୍ ପିପୁଲମାନଙ୍କୁ ଫୋକସ୍ କରାହେଉଛି ସତ, କିନ୍ତୁ କୌଣସି ଗୋଟେ ଅଲଗା ସେକ୍ସନର ଲୋକଙ୍କୁ ଏକ୍ସକ୍ଲୁଡ଼ କରିଦିଆ ହେଉନି ସେ ପଲିସିରୁ। ଏଇଟା ମନେ ରଖିଥିବେ।
କିନ୍ତୁ ରିଡିଷ୍ଟ୍ରିବ୍ୟୁଟିଭଟା କ'ଣ? ଯେମିତି ଆପଣଙ୍କର ଟ୍ୟାକ୍ସ ହେଲା, ଯେମିତି ଆମର ସବୁବେଳେ ପ୍ରୋଗ୍ରେସିଭ୍ ଟ୍ୟାକ୍ସେସନ୍, ମାନେ ଯିଏ କମ୍ ପଇସା ରୋଜଗାର କରୁଛି ସିଏ କମ୍ ଇନକମ୍ ଟ୍ୟାକ୍ସ ଦେବ ବା ଟୋଟାଲି ଯଦି ଥ୍ରେସୋଲ୍ଡ ତଳେ ରହୁଛି ଦେବନି। ଯିଏ ଅଧିକ ରୋଜଗାର କରୁଛି ଅଧିକ ଦେବ। କର୍ପୋରେଟ୍ ବାଲା କର୍ପୋରେଟ୍ ଟ୍ୟାକ୍ସ ଦେବେ। ଯିଏ ବହୁତ ଅଧିକ କ୍ୟାପିଟାଲ ଗେନ୍ କଲା, ଜମି କିଣିଥିଲା, 10-15 ବର୍ଷ ପରେ ବିକିଲା, ବହୁତ ଅଧିକ ପଇସାର ସେଠୁ କମେଇଲା, ତା ଦେହରୁ କିଛିଟା କ୍ୟାପିଟାଲ ଗେନ୍ ଟ୍ୟାକ୍ସ ଦେବ। ତ ସେ ଯେଉଁ ଟ୍ୟାକ୍ସ ଆମାଉଣ୍ଟ ଆସୁଛି, ତ ସେସବୁ ଟ୍ୟାକ୍ସ ବା ସେସବୁ ପଇସା ସରକାର ଦରକାର ପଡ଼ିଲେ ବହୁତ ଗରିବ ଲୋକ ଯେଉଁମାନଙ୍କୁ ଟଙ୍କିକିଆ ଚାଉଳ ମିଳୁଛି, କିରୋସିନ ଡାଲି ଏସବୁ ଜିନିଷ ମିଳୁଛି, କିମ୍ବା ମନରେଗାରେ ଯେଉଁ କିଛି ପଇସା ଦିଆହେଇକି ତାଙ୍କୁ ମାନେ ଗ୍ୟାରେଣ୍ଟେଡ଼ ରୋଜଗାର ଦିଆଯାଉଛି, ସେସବୁ ଯେଉଁ ଯୋଜନା କରାହେଉଛି, ତା ମାନେ କ'ଣ କରାହେଉଛି? କିଛି ଲୋକଙ୍କ ପାଖରୁ ମାନେ କଲେକ୍ଟ କରାହେଉଛି, ଟ୍ୟାକ୍ସ ଥ୍ରୁରେ ହେଉ କି ଅଲଗା ବାଟରେ ହେଉ, କିଛି ଆମାଉଣ୍ଟର ରିସୋର୍ସେସ୍ କଲେକ୍ଟ କରାହେଉଛି ଲୋକମାନଙ୍କ ପାଖରୁ। ତାକୁ ପୁଣି ଅଲଗା ଯେଉଁମାନେ ନିଡି ପିପୁଲ୍, ଯେଉଁମାନଙ୍କ ଜରୁରତମନ୍ଦ, ସେମାନଙ୍କ ପାଖରେ ସେଇଟା ଡିଷ୍ଟ୍ରିବ୍ୟୁଟ୍ କରାହେଉଛି। ତେଣୁ ଆକୁ କୁହାଯାଏ ରିଡିଷ୍ଟ୍ରିବ୍ୟୁଟିଭ୍ ପବ୍ଲିକ୍ ପଲିସି। ଆଚ୍ଛା, ଏଥିରେ କ'ଣ ହେଉଛି ନା କିଛି ଜିନିଷ ଏକ୍ସକ୍ଲୁଡ଼ କରିଦିଆହେଉଛି। ରିଡିଷ୍ଟ୍ରିବ୍ୟୁଟିଭ୍ ଆଉ ଡିଷ୍ଟ୍ରିବ୍ୟୁଟିଭ୍ ଭିତରେ ଡିଫରେନ୍ସ ହେଉଛି, ଡିଷ୍ଟ୍ରିବ୍ୟୁଟିଭ୍ରେ କୌଣସି ସେକ୍ସନ୍ ଅଫ୍ ଲୋକଙ୍କୁ ଏକ୍ସକ୍ଲୁଡ଼ କରାଯାଏ ନା। ହଁ, କିଛି ସେକ୍ସନ୍ ଅଫ୍ ଲୋକଙ୍କୁ ଅଧିକ ପ୍ରାୟୋରିଟି ଦିଆଯାଏ, କିନ୍ତୁ ରିଡିଷ୍ଟ୍ରିବ୍ୟୁଟିଭରେ ଏକ୍ସକ୍ଲୁଡ଼ କରାଯାଏ। ମାନେ ମନରେଗା ଯୋଜନାରେ ଯାଇକି ଆମର ମୁକେଶ ଅମ୍ବାନୀ ଯଦି କହିବ, ମୁଁ ବି ତ ସିଟିଜେନ୍ ଅଫ୍ ଇଣ୍ଡିଆ, ମୁଁ ବି ଯାଇ ମନରେଗା ଯୋଜନାରେ ଯାଇ କାମ କରିବି, ସେଇଟା ହେଇପାରିବ ନାହିଁ। ବୁଝିହେଲା? କିନ୍ତୁ ଗାଁ ଗହଳି ଅଞ୍ଚଳରେ ଯଦି ଗୋଟେ ରୁରାଲ୍ ଏରିଆରେ ଗୋଟେ ରୋଡ଼ ବନା ହେଇଛି, ସେଠି ସିଏ ଯାଇପାରିବ, ତା ପିଲା ଛୁଆ ସବୁ ଯାଇପାରିବେ। ବୁଝିହେଲା? ତ ଏଇ ଦୁଇଟା ହେଉଛି ଏହାର ଡିଫରେନ୍ସ। ତାପରେ ଆଉ ଗୋଟେ ଜିନିଷ ରେଗୁଲେଟରୀ, ଆ ଉପରେ କୋଶ୍ଚିନ୍ ବି ଆସିଛି ଓପିଏସ୍ସିରେ। ରେଗୁଲେଟରୀ କ'ଣ ନା କିଛି ରିସୋର୍ସ ତା ଦେହରେ ଇନଭଲଭମେଣ୍ଟ ନାହିଁ। ସରକାର ନିୟମ ଆଉ କାନୁନ ବନେଇବ, ଯେମିତି ତାକୁ ରେଗୁଲେସନ୍ କରିବ, ଯେମିତି ପଲ୍ୟୁସନ୍ ପାଇଁ କିଛିଟା ଲ ବନେଇବ, କିଛିଟା ନିୟମ କାନୁନ ବନେଇବ, ତାକୁ ସମସ୍ତେ ମାନିବା ଦରକାର। ତ ଏଥିରେ କୌଣସି ରିସୋର୍ସ ୟୁଜ୍ କଲାନି, କିନ୍ତୁ ଅଲଗା ଲୋକ ସମସ୍ତଙ୍କ ପାଇଁ, ଟୋଟାଲ ହ୍ୟୁମାନିଟି ପାଇଁ ସିଏ ନିୟମ କାନୁନ ବନେଇଲା, ଲେବରମାନଙ୍କ ପାଇଁ ଲ ବନେଇଲା। ସ୍ପେସିଫିକ୍ ସେକ୍ସନ୍ ପାଇଁ ହେଇପାରେ, ହ୍ୟୁମାନ୍ ଆଜ୍ ଏ ହୋଲ୍ ପାଇଁ ବି ହେଇପାରେ। ପବ୍ଲିକ୍ ମାନେ ଗଭର୍ଣ୍ଣମେଣ୍ଟ ଲ ବନେଇବ। ବୁଝିହେଲା? ତାପରେ ଯଦି ଦେଖିବେ, କନଷ୍ଟିଚୁଏଣ୍ଟ ମାନେ ଏଇଟା ନୂଆ ଷ୍ଟ୍ରକ୍ଚର କିମ୍ବା ରିଷ୍ଟ୍ରକ୍ଚର କରିଦେଇପାରିବ ଲୋକଙ୍କ ଭଲ ପାଇଁ। ଯେମିତି ନୀତି ଆୟୋଗର ଏଠି ଏକ୍ଜାମ୍ପଲ୍ ଲେଖିଛି। ନୀତି ଆୟୋଗ କ'ଣ ପାଇଁ ଗଠନ କରାଗଲା? ଯେମିତି ପ୍ଲାନିଂ କମିଶନ ଥିଲା, ତାକୁ ଡିମୋଲିସ୍ କରାଗଲା, ତା ଜାଗାରେ ନୀତି ଆୟୋଗ ଗଠନ କରାଗଲା। କି ଏମିତି ଆହୁରି ବି ବହୁତ ପ୍ରକାରର ନୂଆ ମିନିଷ୍ଟ୍ରି, କି ଗୋଟେ ମିନିଷ୍ଟ୍ରି ଭିତରେ ଗୋଟେ ନୂଆ ଡିପାର୍ଟମେଣ୍ଟ ଖୋଲିପାରେ ଯଦି କିଛି ଗୋଟେ ପର୍ଟିକୁଲାର ଇସ୍ୟୁ ଆସୁଛି। ଯେମିତି ମନେକର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଗୋଟେ ଥିଲା, ଫର୍ ଏକ୍ଜାମ୍ପଲ୍, ମୁଁ 100% ମାନେ କହୁନି, ମାନେ ପର୍ଟିକୁଲାର ଫ୍ୟାକ୍ଟକୁ ନଜର କର, ଗୋଟେ ଏକ୍ଜାମ୍ପଲ୍ ଦେଖ। ମାନେ ଗୋଟେ ଏକ୍ଜାମ୍ ମାନେ ଗୋଟେ ମିନିଷ୍ଟ୍ରି ଥିଲା। ଏବେ ଏଆଇ ଉପରେ ବହୁତ କିଛି ଆସୁଛି। ଏଆଇକୁ ନେଇକି ବହୁତ ଫ୍ରଡ଼୍ ହେଉଛି, ଲୋକମାନେ ବହୁତ ଶିକାର ହେଉଛନ୍ତି। ଆଉ ଏଆଇକୁ ନେଇକି ବହୁତ ପ୍ରକାରର ଆମେ ମନିଟାରୀ ବେନିଫିଟ୍ ବି ପାଇପାରିବା, ଆମର ପଜିଟିଭ୍ ବି ହେଉଛି, ନେଗେଟିଭ୍ ବି ହେଉଛି। ତେଣୁ ଏଆଇ ଉପରେ ମନେକର ସରକାରର ଗୋଟେ କେବେ ଇଚ୍ଛା ହେବ, ସେ ଗୋଟେ ନୂଆ ଡିପାର୍ଟମେଣ୍ଟ ଖୋଲିଦେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ତ ସେ ଯେଉଁ ଏଟା ଡିପାର୍ଟମେଣ୍ଟ ଖୋଲିଲା, ଇଏ ହେଉଛି ଗୋଟେ କ'ଣ କନଷ୍ଟିଚୁଏଣ୍ଟ ଆମର ପବ୍ଲିକ୍ ପଲିସି ଅଣ୍ଡରରେ ଆସିଲା ଏଟା। ବୁଝି ହେଇଗଲା? ସେମିତି ଏଥିକାଲ ମୋରାଲ ଭିତରେ ଦେଖିବ, ଖାଲି ମନିଟାରୀ ଭ୍ୟାଲୁ ବା ପ୍ରଫିଟେବୁଲ୍ ଲୋକଙ୍କ ପାଇଁ ହେଉଛି କି ନାହିଁ ସେଟା ନ ଦେଖିକି ଏଥିକାଲି ସେଟା ଠିକ୍ କି ନାହିଁ ସେଟା ବି କନସିଡର କରାଗଲେ ସେଟା ହେଉଛି ethical type of public policy। ଯେମିତିକି କାଉ ସ୍ଲଟର। ଗୋଟେ ମନେକର ଗୋଟେ ମୁସଲିମ ଫ୍ୟାମିଲି ଅଛି, ତାର କୌଣସି ଜୀବିକା ନାହିଁ, ସିଏ ଗାଈକି ହାଣିକି ତାର ଯେଉଁ ମାନେ ବିଫ୍ ହେଲା ତାକୁ ବିକିକି ସିଏ ତାର ଗୁଜାରା ବସାରା କରୁଛି ବା ତାର ନିଜ ପେଟ ପାଟଣା କରୁଛି। ତ ଆମ କହିବା କଥା ହେଉଛି, ଏଇଟା ତାର ମନିଟାରୀ ସେ ଠିକ୍ଠାକ୍ କରୁଛି, ତା ଅନୁସାରେ ସେ ତାର ତା ଅନୁସାରେ ବା ତାର ଯଦି ଇକୋନୋମିକାଲ କଣ୍ଡିସନ୍ ଦେଖିବ, ତାର କିଛି ବାଟ ନାହିଁ। କିନ୍ତୁ ଏଇଟା ଏଥିକାଲି ଗୋଟେ ଲାର୍ଜର ମାନେ ପିପୁଲଙ୍କ ପାଇଁ ଏଇଟା ଏଥିକାଲି ବା ମୋରାଲି ଠିକ୍ ହେଉଛି କି, ତାଙ୍କର ମାନେ ଇଣ୍ଟରନାଲ କିଛି ହାର୍ମ କରୁଛି କି ବା ତାଙ୍କୁ ଇମ୍ପାକ୍ଟ କରୁଛି କି ତାଙ୍କ ମାନସିକ ସ୍ତରରେ? ଯଦି କରୁଛି, ତାହେଲେ ସେଟାକୁ ଆମେ ବ୍ୟାନ୍ କରିପାରିବା। ତେଣୁ କାଉ ସ୍ଲଟରକୁ ବ୍ୟାନ୍ କରାହେଇଛି। ସେମିତି ଆବର୍ସନ୍। ଆବର୍ସନ୍ ମନ ଇଚ୍ଛା ଯିଏ ନାହିଁ ସେ ଯଦି କରିଦେବ, ତାହେଲେ ଯେଉଁ ଭ୍ରୂଣ ହତ୍ୟା କୁହାଯାଉଛି, ତେଣୁ ସେ ଯେଉଁ ଛୋଟ ଜୀବନଟା ଅଛି ମାନେ ମା ପେଟରେ, ତା ପ୍ରତି ସେଇଟା ଅନ୍ୟାୟ ହେଉଛି ନା ନାହିଁ? ଆବର୍ସନଟା ଯଦି କରାଯିବ, ତାହେଲେ ମୋରାଲି ବା ଏଥିକାଲି ସେଇଟା ଇନକରେକ୍ଟ ହେଇଯାଉଛି କିଛି ଗୋଟେ ମାନେ ଲାଇଫ୍ ପ୍ରତି, ଗୋଟେ ଛୋଟ ଲାଇଫ୍ ଯେଉଁଟା ଆସିବାକୁ ଚାହୁଁଛି ପୃଥିବୀକୁ। ତ ସିମ୍ପଲ୍ ଜିନିଷ ହେଲା, ତେଣୁ କୌଣସି ଗୋଟେ ଜିନିଷକୁ ଯଦି ମୋରାଲ ବା ଏଥିକାଲର ଚଷମା ପିନ୍ଧିକି ଦେଖାଯାଏ, ତାହେଲେ ସେ ଯେଉଁ ପବ୍ଲିକ୍ ପଲିସି ଗଠନ କରାଯିବ ସେ ରିଲେଟେଡ଼, ସେଟାକୁ ଏଥିକାଲ ବା ମୋରାଲ ପବ୍ଲିକ୍ ପଲିସି କୁହାଯାଏ। ତାପରେ ଆଉ ଗୋଟେ ଜିନିଷ ଦେଖିବେ, କ୍ୟାପିଟାଲ। କ୍ୟାପିଟାଲ ମାନେ ଯେତେ ଆସେଟ୍ ଫର୍ମେସନ୍। ଆସେଟ୍ ଫର୍ମେସନ୍ ଉପରେ ଯେତେବେଳେ ଫୋକସ୍ କରାଯିବ କୌଣସି ପବ୍ଲିକ୍ ପଲିସିରେ, ସେଟା ହେଉଛି କ୍ୟାପିଟାଲ ପବ୍ଲିକ୍ ପଲିସି। ଯେମିତିକି ଏୟାରପୋର୍ଟ ବନାଯିବ, ପାୱାର ପ୍ଲାଣ୍ଟ ବନାଯିବ, ଯେଉଁଟା ଲୋକଙ୍କ ପାଇଁ କାମରେ ଆସିବ ଆଉ ଲଙ୍ଗ୍ ଟର୍ମ ପାଇଁ ସେ ଗୋଟେ ଆସେଟ୍ ହିସାବରେ ଆମ ଦେଶର ବା ଗୋଟେ ରାଜ୍ୟର ରହିବ, ସେଟା ହେଉଛି କ୍ୟାପିଟାଲ। ସେମିତି ଅପରେସନାଲ୍ ହେଲେ ଯେଉଁ ସର୍ଭିସ୍ ଦିଆଯିବ, ସର୍ଭିସ୍ ଡେଲିଭରି କରାଯିବ, ସର୍ଭିସ୍ ଦେବା ଆମକୁ ଆମର ମାନେ ବାଣ୍ଟିବା, ଆମରି ରିସୋର୍ସକୁ ନେଇକି, ଆମରି ମାନଙ୍କ ଟ୍ୟାକ୍ସ ପଇସା ନେଇକି ଟଙ୍କିକିଆ ଚାଉଳ ଦେଉଛନ୍ତି, ତ ସେଟା ହେଇଗଲା ଡିଷ୍ଟ୍ରିବ୍ୟୁଟିଭ୍, ସରି, ରିଡିଷ୍ଟ୍ରିବ୍ୟୁଟିଭ୍ ପବ୍ଲିକ୍ ପଲିସି। କିନ୍ତୁ ସେ ଚାଉଳ ବାଣ୍ଟିବା ପାଇଁ ଯେଉଁ ଆଡ଼ମିନିଷ୍ଟ୍ରେଟିଭ୍ ଫ୍ରେମୱାର୍କ ବନା ହେଇଛି, ସେ ଗୋଟେ ସର୍ଭିସ୍ ଦେଉଛନ୍ତି ନା, ତ ସେ ସର୍ଭିସଟା ହେଇଗଲା ଅପରେସନାଲ୍ ଟାଇପ୍ର ପବ୍ଲିକ୍ ପଲିସି। ସେମିତି ସବଷ୍ଟାନ୍ସିଭ୍ କ'ଣ ନା କେଉଁଟା ଆକ୍ଚୁଆଲି ହେବା ଦରକାର, ଏଜୁକେସନ୍ ରିଫର୍ମ ହେବା ଦରକାର, କେଉଁଟା ଆକ୍ଚୁଆଲି ଠିକ୍, କେଉଁଟା ଆକ୍ଚୁଆଲି ହେବା ଦରକାର, ତା ଉପରେ ଯଦି ଫୋକସ୍ କରିକି ଜଣେ ଯଦି ପବ୍ଲିକ୍ ପଲିସି ବନେଇଲା, ମାନେ ସେ ଯିଏ ସେଠି ବ୍ୟୁରୋକ୍ରାଟ୍ ଥିବ ବା ପଲିଟିକାଲ ଲୋକ ଥିବ, ସେ କହିବ। ତାପରେ ହେଉଛି ପ୍ରୋସିଡ୍ୟୁରାଲ। ପ୍ରୋସିଡ୍ୟୁରାଲ ମାନେ ଗୋଲ୍ ଓରିଏଣ୍ଟେଡ଼ ନ ହେଇକି, ଯେମିତି ଦେଖ, ସବଷ୍ଟାନ୍ସିଭ୍ରେ କ'ଣ ଗୋଲ୍ଟା କ'ଣ ହେବା ଦରକାର, ରାସ୍ତା କ'ଣ ସେଟା ଜାଣିବା ଦରକାର ନାହିଁ, କେବଳ ଗୋଲ୍ଟା କ'ଣ ହେବା ଦରକାର, ଜର୍ଣ୍ଣି କାହିଁକି ମାନେ ଯାହା ବି ହଉ। କିନ୍ତୁ ଯଦି ପ୍ରୋସିଡ୍ୟୁରାଲ ଦେଖିବ, ମାନେ କେଉଁ ଟାଇପ୍ର ୱେରେ ହେବା ଦରକାର। ଗୋଟେ ପବ୍ଲିକ୍ ପଲିସି ଅଛି, ଆପଣଙ୍କୁ କିଛି ଗୋଟେ ଜିନିଷ ସରକାର ତରଫରୁ ମିଳିବ, କିନ୍ତୁ ସେଇଟା କେଉଁ ବାଟ ଦେଇକି ମିଳିବା ଦରକାର, କେଉଁ ପ୍ରୋସେସ୍ରେ ହେବା ଦରକାର, ସେଇଟା ହେଉଛି ପ୍ରୋସିଡ୍ୟୁରାଲ ଆମର କ'ଣ ଟାଇପ୍ ଅଫ୍ ପବ୍ଲିକ୍ ପଲିସି। ତ ସବଷ୍ଟାନ୍ସିଭ୍ ଆଉ ପ୍ରୋସିଡ୍ୟୁରାଲ ହେଉଛି ଦୁଇଟା ଅଲ୍ଟରନେଟିଭ୍ ଜିନିଷ, ମାନେ ନିଜର ଅପୋଜିଟ୍। କ'ଣ ହେବା ଦରକାର ହେଉଛି ସବଷ୍ଟାନ୍ଟିଭ୍, ଆଉ କେମିତି ହେବା ଦରକାର ସେଇଟା ହେଉଛି ଆମର ପ୍ରୋସିଡ୍ୟୁରାଲ। ତାପରେ ଡୋମେଷ୍ଟିକ୍ ଆଉ ଫରେନ୍ ତ କହିବା ନାହିଁ। ଡୋମେଷ୍ଟିକ୍ ଯେଉଁଟା ଭିତରେ ହେଉଛି, ମାନେ ଭିତର ପାଇଁ, ଆମ ନିଜ ଦେଶ ଭିତର ପାଇଁ କିଛି ଯଦି ଆମେ ବନାଉଛନ୍ତି, ସେଇଟା ଡୋମେଷ୍ଟିକ୍ ପଲିସି। ଆଉ ଯଦି ଫରେନ୍ ବା ଆମର ଜିଓ ପଲିଟିକାଲ କନସିକ୍ୱେନ୍ସେସ୍ରେ ଯଦି କିଛି ପବ୍ଲିକ୍ ପଲିସି ବନାଉଛନ୍ତି, ସେଇଟା ହେଉଛି ଆମର ଫରେନ୍ ପଲିସି। ବୁଝି ହେଇଗଲା? ଏବେ ଦେଖିବା କିଛିଟା ଥିଓରି। ଯେମିତି ଟାଇପ୍ସ ଅଫ୍ ପଲିସି ଆମେ ଦେଖିଦେଲେ, କେଉଁ ଟାଇପ୍ର ସବୁ ପଲିସି ଅଛି, ସେ ତାକୁ କେଉଁ କେଉଁ କ୍ଷେତ୍ରରେ କେଉଁ ଟାଇପ୍ର ପଲିସି ୟୁଜ୍ କରାହେଉଛି। ଆଚ୍ଛା, ସେ ପଲିସି ପୁଣି କିଛିଟା ଥିଓରି ଉପରେ ବେସ୍ ତ ହେଇଥିବ, କେଉଁ ସବୁ ଥିଓରିରୁ ହିଁ ଆସୁଥିବ ନା। ଯେମିତି କୌଣସି ବି ଆପଣ ଯେତେବେଳେ ଜିନିଷ ଦେଖୁଥିବେ, କୌଣସି ଜିନିଷ ଚାଲିଛି, ତାର ଗୋଟେ କେଉଁ ଗୋଟେ ଥିଓରି ଅଛି, ଥିଓରିଟିକାଲ ଆସ୍ପେକ୍ଟ ଅଛି। ସେ କୌଣସି ବି ଯଦି ପବ୍ଲିକ୍ ପଲିସି ଆମର ଇମ୍ପ୍ଲିମେଣ୍ଟ ହେଇଛି ନା, ଆମେ ଆମ ନିଜ ସାମ୍ନାରେ ଅନ୍ the ground ଆମେ ଦେଖିପାରୁଛନ୍ତି ଏଇ ପବ୍ଲିକ୍ ପଲିସିଟା ଏଇ ଟାଇପ୍ର ଇମ୍ପ୍ଲିମେଣ୍ଟ ହେଉଛି, ସେ କିଛି ନା କିଛି ତାର ଥିଓରିଟିକାଲ ବ୍ୟାକଗ୍ରାଉଣ୍ଡ ଥିବ। ତ ସେ ଥିଓରି ମାନଙ୍କ ଉପରେ ପଢ଼ିବା, କ'ଣ କ'ଣ ଥିଓରି ବେଶୀ ଇମ୍ପୋର୍ଟାଣ୍ଟ। କିଛିଟା ଆଉ ବି ଥିଓରି ଥିଲା, ଗେମ୍ ଥିଓରି, ଫେମ୍ ଥିଓରି, ସେଗୁଡ଼ା ଏତେ ଇନକ୍ଲୁଡ଼ କରିନାହିଁ। ଥରେ ଖଣ୍ଡ ପଢ଼ିଥିଲା, ବହୁତ ଇମ୍ପୋର୍ଟାଣ୍ଟ ଆଉ ନୁହଁ ସେଟା। ମୋତେ ଯେତିକି ଲାଗିବ ସେଥିଲାଗି ମୁଁ କରିନାହିଁ, ଯେତିକି ଇମ୍ପୋର୍ଟାଣ୍ଟ ସେତିକି କରିଛି। ଯେମିତି ଦେଖନ୍ତୁ, rational choice theory. Rational choice ଥିଓରିରେ ସେଠି ଲଜିକାଲ ଡିସିସନ୍ ମେକିଂ ବେଶୀ କରାଯାଏ, ସେଠି ବେଶୀ ଇମୋସନାଲ୍ ଡିସିସନ୍ ମେକିଂ କରାଯାଏ ନା, ଲଜିକାଲ ଡିସିସନ୍ ମେକିଂ କରାଯାଏ, ହେଲା କି? ତେଣୁ ସେଟା ହେଉଛି ରେସନାଲ୍ ଚଏସ୍ ଥିଓରି। ସେମିତି ଇନକ୍ରିମେଣ୍ଟାଲିଜିମ୍ ଥିଓରି ଯେଉଁଟା କୁହାଯାଏ, ଏଇଟାକୁ ମନେ ରଖିବେ, କୁହାଯାଏ ଲିଣ୍ଡବ୍ଲମ୍ ଥିଓରି ବି, ହେଲା କି? ତେଣୁ ଇନକ୍ରିମେଣ୍ଟାଲିଜିମ୍ ଥିଓରି ବଦଳରେ କେଉଁଠି ଲିଣ୍ଡବ୍ଲମ୍ ଥିଓରି ଲେଖିଦେଇଥିବ, ସେତେବେଳେ ଆପଣ କନଫ୍ୟୁଜ୍ ହେବେନି, ସେଇଟା ଦୁଇଟାଙ୍କ ସମାନ। ଇନକ୍ରିମେଣ୍ଟାଲିଜିମ୍ରେ କ'ଣ ନା କୌଣସି ଗୋଟେ ଜିନିଷ, ଯେମିତି ବଜେଟିଂ ହେଲା, ହେଲ୍ଥ ପଲିସି ଇଭଲ୍ୟୁସନ୍ ହେଲା, ସେମିତି ବଜେଟ୍ କରାଗଲା, ଏ ବର୍ଷ ବଜେଟ୍ କରାଯିବ, ତାକୁ ଆଉ ଥରେ କିଛି ନା କିଛି ଚେଞ୍ଜ କରାଯିବ, କରେକ୍ସନ୍ କରାଯିବ। ଯଦି ଆମେ କେଉଁ ଡିପାର୍ଟମେଣ୍ଟକୁ ବା କେଉଁ ମିନିଷ୍ଟ୍ରିକୁ ଅଧିକ ଦେଇଦେଇଥିଲେ, ତାକୁ କମ୍ ଦେବା, ତାର ଖର୍ଚ୍ଚ ହେଇପାରୁନି, ତେଣୁ ତାକୁ କମ୍ ଦେବା, ଯେଉଁଠି ସର୍ଟେଜ୍ ପଡ଼ୁଛି ତାକୁ ଅଧିକ ଦେବା। ତେଣୁ ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ଟାଇମ୍ ଟୁ ଟାଇମ୍ ସେଠି କିଛି ନା କିଛି କରେକ୍ସନ୍ ହେଉଛି, ସେଇଟା ହେଉଛି ଇନକ୍ରିମେଣ୍ଟ ହେଉଛି, ହେଲା। ତେଣୁ ସେ ପଲିସିରେ ଇନକ୍ରିମେଣ୍ଟାଲିଜିମ୍ ଥିଓରି ବୁଝିହେଲା। ସେମିତି ଏଟା ତ ଉପରେ ତ ଆପଣ ଜାଣିଛନ୍ତି, ପଲିସି ଡିଜାଇନ୍ କରିବ, cost benefit ratio, cost ବେନିଫିଟ୍ର ଆନାଲିସିସ୍ କରିକି ହିଁ କରାଯିବ ରେସନାଲ୍ ଚଏସ୍ରେ। ସେମିତି ଗ୍ରୁପ୍ ଥିଓରି, ଗୋଟେ ପର୍ଟିକୁଲାର ଗ୍ରୁପ୍ ମାନଙ୍କ ପାଇଁ ଯେତେବେଳେ ପଲିସି ବନାଯିବ, ଯେମିତି ଲେବରମାନଙ୍କ ପାଇଁ ଲେବର ଲ ହେଲା, ଏନଭାରମେଣ୍ଟାଲ ଆକ୍ଟିଭିଜିମ୍, ଏନଭାରମେଣ୍ଟାଲିଷ୍ଟ କେତେ ଜଣ ମିଶି କିଛି ଇଏ କଲେ ଗୋଟେ ପର୍ଟିକୁଲାର ଏରିଆରେ, ଯେମିତି ଫର୍ ଏକ୍ଜାମ୍ପଲ୍ ଯେତିକି ଗୋଟେ ନ୍ୟାସନାଲ୍ ପାର୍କ ବା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏରିଆରେ ଯେତିକି ତାଙ୍କୁ ଏନଭାରମେଣ୍ଟାଲ କଥା ଚିନ୍ତା କରାଯିବ, ଗୋଟେ ପ୍ଲେନ୍ ଏରିଆରେ ସେତେ ଅଧିକ ଏନଭାରମେଣ୍ଟାଲ କଥା ଚିନ୍ତା କରାଯିବନି। କରାଯିବ, କିନ୍ତୁ ସେତେ ଅଧିକ କଥା ଚିନ୍ତା କରାଯିବ ନାହିଁ। ତ ସେଇଟା ହେଉଛି ଗ୍ରୁପ୍ ଥିଓରି, ଗୋଟେ ପର୍ଟିକୁଲାର ଗ୍ରୁପକୁ ଆପଣ ବେଶୀ ଫୋକସ୍ କରିବେ। ତାପରେ ଏଲିଟ୍ ଥିଓରି, କିଛିଟା ଜିନିଷ ଏଲିଟ୍ ମାନଙ୍କ ପାଇଁ ହିଁ ବନାଯାଏ। ଆଉ ଏଲିଟ୍ ମାନଙ୍କୁ ଓଭିୟସଲି ଟ୍ରିକଲ୍ ଡାଉନ୍ ଥିଓରି ଯେଉଁ ଆମର ଅଛି ଇକୋନୋମିକ୍ସରେ, ଆପଣ ଜାଣିଥିବେ, ଯଦି ଆମେ ଏଲିଟ୍ ମାନଙ୍କୁ ଅଧିକରୁ ଅଧିକ ସବସିଡ଼ି ଇଏ ଦେବା, ତା ଦ୍ୱାରା କ'ଣ ହେବ ନା ସେମାନଙ୍କର ମାନେ କ'ଣ ସେମାନଙ୍କ ପ୍ରଫିଟ୍ ବଢ଼ିବ, ତେଣୁ ସେମାନେ ନିଜ ବିଜନେସ୍ ଏକ୍ସପାଣ୍ଡ କରିବେ, ତେଣୁ ଏମ୍ପ୍ଲୟମେଣ୍ଟ ବଢ଼ିବ, GDP ବଢ଼ିବ। ଏସବୁ ଜିନିଷ ଥିଓରି ଯେଉଁଟାକି ପ୍ରାକ୍ଟିକାଲି ସମ୍ଭବ ହେଲାନି, ତାକୁ ଷ୍ଟ୍ରାଇକ୍ ଡାଉନ୍ କରିଦିଆଗଲା। କିନ୍ତୁ ମୁଁ ସେଇ ଟାଇପ୍ର କହୁଛି, ଏଲିଟ୍ ଥିଓରିଟା ଡିଟୋ ସେଇ ଟାଇପ୍ର ଯେ ଏଲିଟ୍ ମାନଙ୍କ ପାଇଁ ଯେଉଁ ନୂଆ ବାହାରୁଛି। ଧର ଫର୍ ଏକ୍ଜାମ୍ପଲ୍ ଗୋଟେ ପୋର୍ଟ ଅଛି, ସି ପୋର୍ଟକୁ ଆକ୍ୱାୟାର କରିବା ପାଇଁ ଗୋଟେ ପଲିସି ବନା ହେଲା। ତ ଓଭିୟସଲି ସେଇଟା ମୋ ଭଳିଆ କି ଆପଣଙ୍କ ଭଳିଆ ଲୋକମାନଙ୍କ ପାଇଁ ତ ହେଇନଥିବ, ସେ ଅଦାନୀ ଭଳିଆ ଲୋକମାନଙ୍କ ପାଇଁ ହେଇଥିବ କି ଅଲଗା ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ତାଙ୍କ ପାଇଁ ହେଇଥିବ। କର୍ପୋରେଟ୍ ଟ୍ୟାକ୍ସରେ କିଛି ଗୋଟେ ଛୁଟ ହେଲା। ଆପଣ ତ ବଡ଼ ବଡ଼ କର୍ପୋରେଟ୍ ଓନ୍ କରୁନାହାନ୍ତି ନା, ତ ସରକାରୀ ଚାକିରି ପାଇଁ କାହିଁ ପ୍ରିପେୟାର କରିଥାନ୍ତେ? ତେଣୁ ସେ ଜିନିଷ ଗୁଡ଼ାକ ଏଲିଟ୍ମାନଙ୍କ ପାଇଁ ହେଉଛି। ତେଣୁ ମୋଷ୍ଟଲି ଇକୋନୋମିକ୍ ବେସ୍ଡ ପଲିସି ଏଲିଟ୍ମାନଙ୍କ ପାଇଁ ହିଁ ହେଇଥାଏ, ହେଲା କି? ତାପରେ ଏଲିଟ୍ ଥିଓରି ଯେଉଁଟା, ସେଇଟାକୁ ଆପଣ ମନେ ରଖିଥିବେ, ସେଇଟା ପ୍ୟାରେଟୋ ପ୍ରିନ୍ସିପୁଲ୍ ଯେଉଁ ଆମର ଥାଏ, 80-20 ପ୍ରିନ୍ସିପୁଲ୍, ତା ଉପରେ ବି କିଛିଟା ଆଧାରିତ ଥାଏ। ଏତେ ଡିଟେଲ୍ସ ଯିବା ଦରକାର ନାହିଁ, ଏତିକି ଆପଣ ଖାଲି ମନେ ରଖିଥାନ୍ତୁ, ଏଲିଟ୍ ଥିଓରିଟା ଏଲିଟ୍ମାନଙ୍କ ପାଇଁ ହେଇଥାଏ, ମୋଷ୍ଟଲି ଇକୋନୋମିକାଲ ଇଏ ହେଇଥାଏ। ତାପରେ ଇନଷ୍ଟିଟ୍ୟୁସନାଲ୍ ଥିଓରି କ'ଣ? ଗୋଟେ ଇନଷ୍ଟିଟ୍ୟୁସନ୍ର ରିଫର୍ମ ହେବ, ଯେମିତି ଆଡ଼ମିନିଷ୍ଟ୍ରେସନ୍, ତାର ଆଡ଼ମିନିଷ୍ଟ୍ରେଟିଭ୍ ରିଫର୍ମ ହେବ। ପୋଲିସ ଗୋଟେ ଇନଷ୍ଟିଟ୍ୟୁସନ୍, ତା ଦେହରେ କିଛି ରିଫର୍ମ ହେବ, ତା ଦେହରେ କିଛି ପଲିସିର ମାନେ ନୂଆ ପଲିସି ହେଇକି ନୂଆ କିଛି ଗୋଟେ ମନେକର ଡିପାର୍ଟମେଣ୍ଟ ତିଆରି କରାଯିବ କିମ୍ବା ସେ ଡିପାର୍ଟମେଣ୍ଟରେ କିଛି ରିଷ୍ଟ୍ରକ୍ଚରିଂ କରାଯିବ, ସେଗୁଡ଼ା ହେଉଛି ଇନଷ୍ଟିଟ୍ୟୁସନାଲ୍ ଥିଓରିରୁ ଆସିଛି। ତାପରେ ସିଷ୍ଟମ୍ ଥିଓରିରେ କ'ଣ ନା ୱେଲଫେୟାର ପ୍ରୋଗ୍ରାମ୍ ବା କିଛି ଯେଉଁ ପଲିସି ଅଛି, ଡିଫରେଣ୍ଟ ପଲିସି, ତା ଦେହରେ ମୋଷ୍ଟଲି ଖାଲି ତିନିଟା ଜିନିଷ ଉପରେ ଫୋକସ୍ କରାଯିବ। ଯଦି କୌଣସି ଗୋଟେ ପଲିସିରେ ମାତ୍ର ତିନିଟା ଜିନିଷ ଉପରେ ଫୋକସ୍ କରାହେଉଛି, ଗୋଟେ ହେଉଛି ଇନପୁଟ୍, ଗୋଟେ ଆଉଟପୁଟ୍, ଗୋଟେ ଫିଡ଼ବ୍ୟାକ୍। ଇନପୁଟ୍ କ'ଣ ଦିଆହେଇଥିଲା, ଆଉଟପୁଟ୍ କ'ଣ ମିଳିଲା ଏବଂ ଫିଡ଼ବ୍ୟାକ୍ ଲୋକ କ'ଣ କହୁଛନ୍ତି, କେବଳ ତିନିଟା ଜିନିଷ ଉପରେ ଫୋକସ୍ କରାହେଉଛି, ତା ପ୍ରୋସିଡ଼ିଓର ଫ୍ରୋସିଡ଼ିଓର କିଛି ଫୋକସ୍ କରାହେଉନି, ସେଇଟା କୁହାଯିବ ସିଷ୍ଟମ୍ ଥିଓରି। ବୁଝିଗଲା? ସେଇଟା ଗୋଟେ ମାନେ ସିଷ୍ଟମେଟିକ୍ ଥିଓରି ଯେଉଁଟା କୁହନ୍ତି, ଗୋଟେ ପର୍ଟିକୁଲାର ସିଷ୍ଟମ୍ରେ ଚାଲିଛି, ବୁଝିଗଲା? ସେମ୍ ଯଦି ହେଲା ପବ୍ଲିକ୍ ଚଏସ୍ ଥିଓରି, ତ ପବ୍ଲିକ୍ ମାନଙ୍କ ସେଲ୍ଫ ଇଣ୍ଟରେଷ୍ଟରେ, ପବ୍ଲିକ୍ ମାନେ କହିଲେ ସରକାର, ତେଣୁ ସରକାରର ଇଣ୍ଟରେଷ୍ଟରେ ଯେଉଁ ଥିଓରି ସେଟାକୁ କୁହାଯାଏ ପବ୍ଲିକ୍ ଥିଓରି, ବୁଝିଗଲା? ତେଣୁ ପବ୍ଲିକ୍ ଚଏସ୍ ଥିଓରି ମାନେ ପବ୍ଲିକ୍ ମାନେ ଲୋକମାନେ ଭାବିବେନି, ସବୁ ଲୋକମାନଙ୍କୁ ସରକାର ହିଁ ବୁଝାଉଛି। ତେଣୁ ସରକାରର କ'ଣ ଡିସଇନଭେଷ୍ଟମେଣ୍ଟ କରିବ। ଡିସଇନଭେଷ୍ଟମେଣ୍ଟ କଲେ କ'ଣ ହେବ? ସରକାର ପାଖକୁ କିଛି ପଇସା ଆସିଯିବ, ସରକାର ଅଧିକ ପଇସା ଖର୍ଚ୍ଚ କରିପାରିବ, ବୁଝିହେଲା? ଓଭିୟସଲି ଲୋକମାନଙ୍କର ପାଇଁ ହିଁ ଖର୍ଚ୍ଚ କରିବ, କିନ୍ତୁ ସରକାରର ସେଇଟା ଫାଇଦା ହେଉଛି ନା, ତେଣୁ ସେଟାକୁ କୁହାଯିବ ପବ୍ଲିକ୍ ଚଏସ୍ ଥିଓରି। ତାପରେ ଆସିଲା ଆଡ଼ଭୋକେସି କୋଆଲିସନ୍ ଥିଓରି। ଏଠି ମୋଷ୍ଟଲି କ'ଣ କରାଯାଏ ନା ବିଲିଫ୍ ଡ୍ରିଭେନ୍ ଷ୍ଟ୍ରାଟେଜି ଉପରେ ବେଶୀ ଫୋକସ୍ କରାଯାଏ, ବିଲିଫ୍ ସିଷ୍ଟମ୍ ଉପରେ ବେଶୀ ଫୋକସ୍ କରାଯାଏ। କ'ଣ ବିଲିଫ୍ ସିଷ୍ଟମ୍ ଟିକେ ଦେଖନ୍ତୁ, ଯେମିତିକି ଏକ୍ଜାମ୍ପଲ୍ ଦେଇଛି ଫରେଷ୍ଟ ରାଇଟ୍ ଆକ୍ଟ ବା କ୍ଲାଇମେଟ୍ ଆକ୍ସନ୍। ଯଦି ଫରେଷ୍ଟ ରାଇଟ୍ସକୁ କନସିଡର କରାଯିବା, ଆଚ୍ଛା, ଆମେ ଜାଣନ୍ତି ଯେ ଏତିକି ପରସେଣ୍ଟ ରିସୋର୍ସ ଉପରେ ଆମର ଆଦିବାସୀ ଲୋକ ବା ଟ୍ରାଇବାଲ୍ ପପୁଲେସନ୍ର ଟୋଟାଲ୍ ଫରେଷ୍ଟ ଉପରେ ଏତିକି ଅଧିକାର ଅଛି, ପୁରା ତାଙ୍କ ରାଇଟ୍ସ ଅଛି। ତ ସେଟା କ'ଣ ପର୍ଟିକୁଲାର କୌଣସି ଜାଗାରେ ଡିଫାଇନ୍ ହେଇଛି ଯେ ମାନେ ଏବେ ତ ନିୟମ କାନୁନରେ ଡିଫାଇନ୍ ହେଇଛି, କିନ୍ତୁ ଆଗରୁ ହିଷ୍ଟ୍ରିରେ ଯଦି ଦେଖିବା ତାର କ'ଣ 100% କିଛି ଗ୍ୟାରେଣ୍ଟି ଅଛି ଯେ ଏତିକି ପରସେଣ୍ଟ? ଓଭିୟସଲି ଟ୍ରାଇବାଲ୍ ଲୋକମାନଙ୍କୁ ମୁଁ ବି ମାନୁଛି ଯେ ଆମର ଫରେଷ୍ଟର ଯେଉଁ ସବୁ ମାନେ କ'ଣ ସବୁ ଫରେଷ୍ଟ ଏଲିମେଣ୍ଟସ୍ ଅଛି ବା ଫରେଷ୍ଟର ଯାହା ରିସୋର୍ସ ଅଛି, ତା ଉପରେ ସେମାନଙ୍କର ଅଧିକାର ଅଛି, ତାଙ୍କୁ ମିଳିବା ବି ଉଚିତ। କିନ୍ତୁ ଯେଉଁ ପର୍ଟିକୁଲାର ଗୋଟେ ଆମାଉଣ୍ଟ ସେଟା ଡିସାଇଡ଼୍ କରାହେଇଛି, ସେଟା ଆକ୍ଚୁଆଲି ଆମର ଇମୋସନ୍ ଉପରେ ବେଶୀ ଫୋକସ୍ କରାହେଇକି କରାହେଇଛି ଯେ ଆମେ ଇମୋସନାଲ୍ ହେଇକି ଯେ ଫରେଷ୍ଟରେ ସେମାନେ ରହି ଆସିଛନ୍ତି, ଜଙ୍ଗଲ ହେଇ ତାଙ୍କ ଜୀବନ, ତାଙ୍କର ଜନ୍ମ ମାଟି ସବୁକିଛି, ତେଣୁ ସେମାନଙ୍କୁ ଆମେ ଗୋଟେ ବିଲିଫ୍ ଆମର ରହିଯାଇଛି ଯେ ସେମାନଙ୍କର ଏତିକି ପରସେଣ୍ଟ ଫୋକସ୍ ରହିବା ଦରକାର ବା ସେତିକି ଏତିକି ପରସେଣ୍ଟ ତାଙ୍କୁ ହିଁ ମିଳିବା ଦରକାର। ତେଣୁ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ କାହାକୁ କେତେ ରାଇଟ୍ସ ମିଳିବ, ସେସବୁ ଯେଉଁ ଡିସାଇଡ଼୍ କରାହେଇଛି, ମୋଷ୍ଟଲି ଏଇଟା ବିଲିଫ୍ ଡ୍ରିଭେନ୍, ହେଲା କି? ତାର କୌଣସି 100% ନାହିଁ। ମୋଷ୍ଟଲି ଯାହା କରାହେଇଛି ସେଟା ଠିକ୍, ଏମିତି ନାହିଁ ଯେ ମୁଁ କହୁଛି ଭୁଲ, କିନ୍ତୁ ସେଇଟା ବିଲିଫ୍ ଡ୍ରିଭେନ୍ ବେଶୀ ରାଦର ଦେନ୍ ସେଇଟା ବେଶୀ ଲଜିକାଲ୍ ନୁହଁ। ଲଜିକାଲ୍ ବି ହେଇଥାଇପାରେ, ନ ବି ହେଇଥାଇପାରେ, ଆମେ ଜାଣିନାହାନ୍ତି, କିନ୍ତୁ ଆମ ବିଲିଫ୍ କହୁଛି ଯେ ତାଙ୍କୁ ମିଳିବା କଥା, ତେଣୁ ତାଙ୍କୁ ମିଳୁଛି, ବୁଝିହେଲା? ତେଣୁ ସେଇଟା ବିଲିଫ୍ ଡ୍ରିଭେନ୍ ଯେତେ ସବୁ ଷ୍ଟ୍ରାଟେଜି ଆସିବ ବନେଇବା ପାଇଁ ଆମର ପବ୍ଲିକ୍ ପଲିସି, ସେଗୁଡ଼ା ହେଉଛି କ'ଣ ଆଡ଼ଭୋକେସି କୋଆଲିସନ୍ ଥିଓରି କୁହାଯାଏ। ସେମିତି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବଢ଼ିଆ ଆପଣ ସବୁ ଜାଣିଥିବେ, punctuated equilibrium theory. Punctuated equilibrium theory ମାନେ ସବୁ କିଛି ଆରାମରେ ଚାଲିଥିବ, ହଠାତ୍ କିନି କିଛି ଗୋଟେ ବା ଧୁମକିନି କିଛି ଗୋଟେ ହେଇଯିବ। ଯେମିତିକି ସବୁ ଷ୍ଟାବିଲିଟିର ଥିଲା, ଗୋଟେ ସଡନ୍ ଚେଞ୍ଜ ହେଇଗଲା। କ'ଣ ଦେଖ, GST ଆସିଗଲା, ଡିମନିଟାଇଜେସନ୍ ହେଇଗଲା। ଆପଣମାନେ ଆରାମରେ ସବୁବେଳେ ବସିଥିଲେ, ରାତି 8ଟାରେ ନରେନ୍ଦ୍ର ମୋଦି ଆସିକି କହିଲେ "ଭାଇ ଓ ବେହେନ", ତେଣୁ ଆପଣଙ୍କର ପୁରା ମାଇଣ୍ଡ ସବୁ ଚେଞ୍ଜ ହେଇଗଲା। 4000 ଟଙ୍କା ପାଇଁ ଆପଣ 40 ଦିନ ଲାଇନ୍ରେ ଲାଗିଲେ। ସବୁ କିଛି ଲଙ୍ଗ୍ ଟର୍ମ ଗୋଲ୍ ସବୁବେଳେ ଭଲ ହୋଇଥିବ, କିନ୍ତୁ ସର୍ଟ ଟର୍ମ ଆମକୁ ଇମ୍ପାକ୍ଟ ପଡ଼ିଲା। ତେଣୁ ସେ ଯେଉଁ ସଡନ୍ ଚେଞ୍ଜ ହେଲା, ତାର ବି ଜରୁରତ ଥିଲା। କିନ୍ତୁ ଏଇ ଯେଉଁ କୌଣସି ଗୋଟେ ଥିଓରି ଅନୁସାରେ ମାନେ ଯେଉଁଥିରେ କି ଗୋଟେ ଏମିତି ପବ୍ଲିକ୍ ପଲିସି ବନାଯାଏ, ସବୁକିଛି ଷ୍ଟେବଲ୍ ଥିବ, ହଠାତ୍ କିନି ଗୋଟେ ଚେଞ୍ଜ କରିଦେବା, ସେଇଟା କୁହାଯାଏ ପଙ୍କ୍ଚୁଏଟେଡ୍ ଇକ୍ୱିଲିବ୍ରିୟମ୍ ଥିଓରି, ବୁଝିହେଇଗଲା? ସେମିତି ଯଦି ଦେଖିବା ମଲ୍ଟିପଲ୍ ଷ୍ଟ୍ରିମ୍, ମଲ୍ଟିପଲ୍ ଷ୍ଟ୍ରିମ୍ରେ କିଛି ନାହିଁ, ଇଏ ବହୁତ ଗୁଡ଼ିଏ ଜିନିଷକୁ ଆଟ୍ ଏ ଟାଇମ୍ ମିଶେଇକି ଯଦି କିଛି ଗୋଟେ ପବ୍ଲିକ୍ ପଲିସି ବନା ହେଉଛି, ସେଇଟା ହେଉଛି ମଲ୍ଟିପଲ୍ ଷ୍ଟ୍ରିମ୍ ଥିଓରି, ହେଲା କି? ତ ଆପଣ ଟାଇପ୍ସ ଅଫ୍ ପବ୍ଲିକ୍ ପଲିସି ଜାଣିଲେ ଆଉ ଥିଓରି ଅଫ୍ ପବ୍ଲିକ୍ ପଲିସି ଜାଣିଲେ। ଏ ଦୁଇଟା ହେଉଛି ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ। ଏ ଦୁଇଟା ମାନେ ଏ ଟାଇପ୍ସ ଆଉ ଥିଓରି, ଏଗୁଡ଼ାକ ଉପରେ ବେଶୀ କ୍ୱେଶ୍ଚନ୍ ପଡ଼ିବ, ହେଲା କି? ଆଉ ଯଦି ଡେପ୍ଥକୁ ଯିବ ବି, ଏଇ ଆରି ଭିତରୁ କ୍ୱେଶ୍ଚନ୍ ପଚାରିବ ବେଶୀ, ହେଲା କି? ଅଲଗା ଆଡ଼କୁ ଯିବ ନାହିଁ, ମୋର ଯେତିକି ବିଶ୍ୱାସ। ତାପରେ ଚାଲନ୍ତୁ ଦେଖିବା, ଆଉ ଗୋଟେ ଜିନିଷ ବଳିଗଲା, ସେଇଟା କୁହାଯାଏ ପବ୍ଲିକ୍ ପଲିସିକୁ ଯେଉଁ ଆନାଲିସିସ୍ କରିବା, ତାର ଡିଫରେଣ୍ଟ ମେଥଡ଼ୋଲୋଜି ଅଛି। ପବ୍ଲିକ୍ ପଲିସି ଯେଉଁଟା ଇମ୍ପ୍ଲିମେଣ୍ଟ ହେଇଗଲା ବା ଥିଓରିରୁ ଥିଓରିକୁ ଫଲୋ କରିକି ସେ ପଲିସି ବନା ହେଲା, ପଲିସିଟା ଇମ୍ପ୍ଲିମେଣ୍ଟ ହେଲା, ତାର ଇଭାଲୁଏସନ୍ ହେବ, ତାକୁ ପୁଣି ତ ଗୋଟେ ମାନେ ଆନାଲିସିସ୍ କରାଯିବ ନା ସେ ପଲିସିକୁ କିଛି ଦିନ ପରେ। ତ ତାର କିଛିଟା କାଟାଗୋରୀ ଅଛି। ତା ଭିତରେ ସବୁଠୁ ମାନେ ଇଏ ହେଉଛି ଡେସ୍କ୍ରିପ୍ଟିଭ୍ ଆଉ ନର୍ମେଟିଭ୍। ଡେସ୍କ୍ରିପ୍ଟିଭ୍ ମାନେ what is, କ'ଣ ହେଇଛି। ନର୍ମେଟିଭ୍ ମାନେ what should be, କ'ଣ ହେବା କଥା। ତମ କଥା ବୁଝିପାରୁଛନ୍ତି? ଡେସ୍କ୍ରିପ୍ଟିଭ୍ରେ ମୋଷ୍ଟଲି ଡାଟା ଆନାଲିସିସ୍, ନମ୍ବର୍ସ ଉପରେ ବେଶୀ ଫୋକସ୍ କରାଯାଏ। ନର୍ମେଟିଭ୍ରେ ଏଥିକାଲ୍ ଭ୍ୟାଲ୍ୟୁ ଉପରେ ବେଶୀ ଫୋକସ୍ କରାଯାଏ। ସେ ଦୁଇଟାକୁ ଯଦି କମ୍ପେୟାର କରିକି ଆମେ ଆଟ୍ ଏ ଟାଇମ୍ ଗୋଟେ ପଲିସି ଉପରେ ମାନେ ଗୋଟେ ପଲିସି ଗୋଟେକୁ ସେଇ ଚଷମାରେ ଯଦି ଦେଖିବା ସବୁବେଳେ କମ୍ପାରିଜନ୍ କରିକି, ତାହେଲେ ଆମକୁ ତାର ଠିକ୍ ଇମ୍ପ୍ଲିମେଣ୍ଟେସନ୍ରେ କେତେ ପ୍ରୋବ୍ଲେମ୍ ହେଇଛି, କେତେ ଠିକ୍ ହେଇଛି, କ'ଣ ହେଇଛି, ସବୁ ଜିନିଷ ଠିକ୍ ଆନାଲିସିସ୍ଟା ମିଳିବ। ସେଇଟା ହେଉଛି ଡେସ୍କ୍ରିପ୍ଟିଭ୍ ଭର୍ସେସ୍ ନର୍ମେଟିଭ୍ ଆନାଲିସିସ୍ ବା କାଟାଗୋରୀ ଅଫ୍ ଆନାଲିସିସ୍, ଯେଉଁଟା କୁହନ୍ତି ପବ୍ଲିକ୍ ପଲିସି ଆନାଲିସିସ୍ ମେଥଡ଼ୋଲୋଜି। ସେମିତି ଆଉ ଗୋଟେ ହେଉଛି କ୍ୱାଲିଟେଟିଭ୍, ମାନେ କେବଳ ନନ୍ ନ୍ୟୁମରିକାଲ, ଓନ୍ଲି କ୍ୱାଲିଟି ଉପରେ ଇମ୍ପାକ୍ଟ ବେଶୀ ଆସିବ। ସେଠି କେସ୍ ଷ୍ଟଡି, ଇଣ୍ଟରଭ୍ୟୁ, ଲୋକଙ୍କର ଡିସ୍କୋର୍ସ, ମାନେ ଲୋକ କେତେ ସେ ପଲିସି ଉପରେ ଖୁସି ଅଛନ୍ତି, କେତେ ଦୁଃଖ କରୁଛନ୍ତି, ସେଗୁଡ଼ା ସବୁ ମାନେ କ୍ୱାଲିଟି ଉପରେ ଡିପେଣ୍ଡ କରୁଛି, କ୍ୱାଣ୍ଟିଟି ନୁହଁ। ଆଚ୍ଛା, କ୍ୱାଣ୍ଟିଟେଟିଭ୍ ଅବଭିୟସଲି ମାନେ ନାଁରୁ ହିଁ ଜଣାପଡ଼ୁଛି, ନ୍ୟୁମରିକାଲ ଆନାଲିସିସ୍ ବା ପ୍ରଫିଟ୍ ଡ୍ରିଭେନ୍ ଆନାଲିସିସ୍ ଯେଉଁଟା କୁହନ୍ତି, ମାନେ କେଉଁଟା କର୍ପୋରେଟ୍ କ୍ଷେତ୍ରରେ ବେଶୀ ପ୍ରଫିଟ୍ ବା ନ୍ୟୁମରିକାଲି କେତେ ଆମକୁ ମାନେ ପର୍ଟିକୁଲାର ନମ୍ବର ୱାଇଜ୍ ଆମକୁ କେତେ ପ୍ରଫିଟ୍ ହେଲା ବା କେତେ ଅଧିକ ଭ୍ୟାଲୁ ମିଳିଲା, ତା ଉପରେ କନସିଡର କରାଯିବ, ନା କି ମାନେ ଏଥିକାଲ ବା ଭ୍ୟାଲୁ ବେସ୍ଡ ଜଜମେଣ୍ଟ ଆମେ ନେବା। ତେଣୁ ଏଇଟା ହେଉଛି କ'ଣ, କ୍ୱାଲିଟେଟିଭ୍ ହେଉଛି ଏଥିକାଲ ଉପରେ ବେଶୀ ବା ଆମର କ୍ୱାଲିଟି ଉପରେ ବେଶୀ ଫୋକସ୍। କ୍ୱାଣ୍ଟିଟେଟିଭ୍ ହେଉଛି କ୍ୱାଣ୍ଟିଟି ବା ନମ୍ବର୍ସ ଉପରେ ବେଶୀ ଫୋକସ୍। ଷ୍ଟାଟିଷ୍ଟିକାଲ ଟୁଲ୍କୁ ୟୁଜ୍ କରାଯାଉଛି ଏଠି ଆଉ କଷ୍ଟ ବେନିଫିଟ୍ ଆନାଲିସିସ୍ ବେଶୀ ୟୁଜ୍ କରାଯାଉଛି। ସେଠି କ'ଣ କେସ୍ ଷ୍ଟଡି ୟୁଜ୍ କରାଯାଉଛି। ଏଇ ଟାଇପ୍ର କରିବା ଦ୍ୱାରା କ'ଣ ସାଇକୋଲୋଜିକାଲ ଇମ୍ପାକ୍ଟ ପଡ଼ିଛି, ହେଲା କି, ସେଗୁଡ଼ା ବେଶୀ। ତାପରେ ମିକ୍ସଡ ମେଥଡ଼, ଓଭିୟସଲି ଏ ଦୁଇଟା ମିକ୍ସ ହେଇକି ହେଇଥିବ, କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ମିକ୍ସ ହେଇକି। ତାପରେ କମ୍ପାରେଟିଭ୍ ହେଉଛି କ'ଣ, ଡିଫରେଣ୍ଟ ଜିନିଷକୁ କମ୍ପେୟାର କରିବା, ମାନେ ଗୋଟେ ଡିଷ୍ଟ୍ରିକ୍ଟରେ କିଛି ଇମ୍ପ୍ଲିମେଣ୍ଟ ହେଇଛି, ଆଉ ଗୋଟେ ଡିଷ୍ଟ୍ରିକ୍ଟ ସହିତ ତାକୁ କମ୍ପେୟାର କରିବା। ଗୋଟେ ରାଜ୍ୟରେ ହେଇଛି, ଆଉ ଗୋଟେ ରାଜ୍ୟ ସହିତ, କ୍ରସ୍ କଣ୍ଟ୍ରି ବି କମ୍ପାରିଜନ୍ ଆମେ କରିପାରିବା, ମାନେ କଣ୍ଟ୍ରି ଭିତରେ ଡିଫରେଣ୍ଟ ଏରିଆ ବା ଡିଫରେଣ୍ଟ କଣ୍ଟ୍ରିରେ କ'ଣ ଚାଲିଛି ସେଗୁଡ଼ା। ଆଉ ଗୋଟେ ହେଉଛି ଡିଫରେଣ୍ଟ ପଲିସି ଇଭାଲୁଏସନ୍ ଥିଓରି। ଆଉ କିଛିଟା ଅଛି, ଯେମିତି ଫର୍ମେଟିଭ୍, ସମେଟିଭ୍। ତାପରେ ଇମ୍ପାକ୍ଟ ଇଭାଲୁଏସନ୍ସ, ତାର ଇମ୍ପାକ୍ଟ କ'ଣ ହେଇଛି, ମାନେ ଏ ଜିନିଷ କରିବା ଦ୍ୱାରା କ'ଣ ଇମ୍ପାକ୍ଟ ହେଇଛି, ସେ ଜିନିଷ କରିବା ଦ୍ୱାରା କ'ଣ ହେଉଛି, ମାନେ ଏକ ନମ୍ବର ପଲିସି ଦ୍ୱାରା କ'ଣ ଇମ୍ପାକ୍ଟ ହେଉଛି, ଦୁଇ ନମ୍ବରରେ କ'ଣ, ତିନି ନମ୍ବରରେ କ'ଣ, ଡିଫରେଣ୍ଟ ଚଏସେସ୍ ଯେଉଁ ସବୁ ଆମେ ପ୍ରଥମେ ପଲିସିର ଷ୍ଟେଜେସରେ ଆମେ ଦେଖିଥିଲେ, ସେଗୁଡ଼ା ସବୁ। ଆଉ ତ ମୋଷ୍ଟ ଅଫ୍ the କେସ୍ରେ ପବ୍ଲିକ୍ ପଲିସି ଉପରେ ମୁଁ ଯେତିକି ପାରିଲି ମୋଷ୍ଟଲି କରିଦେଲି। ଆହୁରି କିଛିଟା ବି ଜିନିଷ ଅଛି, କିନ୍ତୁ ଏତେ ଡିପ୍ ମୋ ହିସାବରେ ଯିବାର ଜରୁରତ ନାହିଁ, କାହିଁକିନା ଏତେ ଡିପ୍ ସେ ପଚାରିବନି। ଯଦି ପଚାରିବ, କାହାକୁ ବି ଆସିବନି। ଯାହାର ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଆଉ PSIR ଥିବ ଆଉ ସେ ଅପସନାଲ୍ କମ୍ପ୍ଲିଟ୍ କରିଦେଇଥିବ, ତାହେଲେ ହୁଏତ ତାକୁ ଆସିପାରେ। ସେମିତିଆ ନମ୍ବର୍ସ ବହୁତ କମ୍। ତ ମୋର ଯେତିକି ବିଶ୍ୱାସ, ଯେଉଁ ଚାରି ପାଞ୍ଚଟି କୋଶ୍ଚିନ୍ ପଡ଼ିବ, ଯେତିକି ମୁଁ ଆପଣଙ୍କୁ ବୁଝେଇଲି, ଯେତିକି କନସେପ୍ଟ ବା ଯେତିକି କଣ୍ଟେଣ୍ଟ ଆପଣଙ୍କୁ ମୁଁ ଦେଲି, ସେତିକି ପ୍ଲସ୍ କିଛିଟା କନସେପ୍ଚୁଆଲ୍ କ୍ଲାରିଟି ଆଉ ଯଦି ଆପଣଙ୍କ କମନ୍ ସେନ୍ସ ୟୁଜ୍ କରିବେ, ସେ କୋଶ୍ଚିନ୍ ଗୁଡ଼ା 100% ସଲ୍ଭ ହେଇଯିବ। ତେଣୁ ଆପଣ ଏବେ କ'ଣ କରିବେ ନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସଲ୍ଭ କରିବେ ଆଉ ଭ୍ୟାଲୁ ଆଡ଼ିସନ୍ କରିବେ ଯଦି ଦରକାର। ଭ୍ୟାଲୁ ଆଡ଼ିସନ୍ ଯଦି ମୋ ପାଖରେ କିଛି ମିଳିଲା କି ମୁଁ ଯଦି ବି କିଛି ଏକ୍ସପ୍ଲୋର୍ କଲି ଅଲଗା ଜିନିଷ, ତାହେଲେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। PDF ଗୁଡ଼ା ଆମର ଟେଲିଗ୍ରାମ ଚ୍ୟାନେଲରେ ଅଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଜଏନ୍ କରିଯିବେ। Thank you video ଦେଖିଥିବାରୁ। ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଟେଲିଗ୍ରାମ ଜଏନ୍ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ ୟୁଟ୍ୟୁବ୍ ଚ୍ୟାନେଲକୁ। ଧନ୍ୟବାଦ।